ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସାହିତ୍ୟ ତ ଅନେକ ଜଣ ସାଧନା କରୁଛନ୍ତି, ଏମିତି ଜଣେ ସାଧକ ଆଜି ଆମ ସହିତ ଅଛନ୍ତି। ସାହିତ୍ୟ ଭିତରେ ନିଜକୁ ବୁଡ଼େଇ ରଖିଛନ୍ତି। ସମାଲୋଚନା ହେଉ, ଆଲୋଚନା ହେଉ ବା ଟ୍ରାନ୍ସଲେସନ୍ ହେଉ, ଅନେକ ବହି ନିଜେ ପଢ଼ିବା ସହ କିଭଳି ଭାବେ ଲୋକାଭିମୁଖୀ କରାଯାଇପାରିବେ ଏବଂ ସେଥିରୁ ଅନ୍ୟମାନେ କିଭଳି ଭାବେ ଜ୍ଞାନ ଆହରଣ କରିପାରିବେ, ସେଥିପାଇଁ ଅଧ୍ୟାପନା ମଧ୍ୟ କରୁଛନ୍ତି। ପିଲାମାନଙ୍କୁ ସେ ବିଷୟରେ ମଧ୍ୟ ପଢ଼ାଉଛନ୍ତି।
ସମାଲୋଚନା କରିବା ଭିତରେ ନିଜେ ଅନେକ ଥର ସମାଲୋଚନାର ଶିକାର ହେଇଛନ୍ତି। ଟ୍ରାନ୍ସଲେସନ୍, ଆଜିକାଲି ଏଆଇ ଯୁଗରେ ଲୋକ ଭାବନ୍ତି ଟ୍ରାନ୍ସଲେସନ୍ କରିବା କ'ଣ ଦରକାର, ଦୁଇଟା ଲାଇନ୍ କହିଦେଲେ ତ ଏଆଇ ଆମକୁ ବହୁତ କିଛି ଜିନିଷ କହୁଛି। କିନ୍ତୁ ସମୟ ଆମ ଭାଷାକୁ ବଞ୍ଚେଇବାର, ଏଆଇରେ ଆମକୁ ସେଇ ଜିନିଷ ମିଳିବ ନାହିଁ ଯେଉଁଟା ଆମ ଭାଷାର ମର୍ଯ୍ୟାଦା। ଆମେ ଆମ ଭାଷାକୁ ବଞ୍ଚେଇବା, ତା ପାଇଁ ଆଜି ବହୁତ ସମସ୍ତେ ଚେଷ୍ଟା କରୁଛନ୍ତି। ଏମିତି ନ ହଉ ପିଲାମାନେ କହିବେ ଆମର ଗୋଟେ ଭାଷା ବି ଥିଲା ଯାହାକୁ ଆମେ ପୂର୍ବ କାଳରେ ପ୍ରଚଳନ କରୁଥିଲେ ବୋଲି। ସୋ ଏସବୁକୁ ନେଇକି ପିଲାମାନଙ୍କୁ ପଢ଼ାଇବା ସହିତ ନିଜ ଅନେକ ବିଦ୍ୟା ଆହରଣ କରୁଛନ୍ତି। 32 ବହି ସହିତ, 32 ଦାନ୍ତ ସହିତ ଏବଂ 32ର ହସ ସହିତ ସେ ନିଜ ବହିକୁ ମଧ୍ୟ ଆଲୋଚନା ସମାଲୋଚନା ପରିଧି ଭିତରକୁ ଆଣନ୍ତି। ଆଜି ସେ ସବୁ ବିଷୟରେ ଚର୍ଚ୍ଚା କରିବା। ସାହିତ୍ୟର ସମାଲୋଚନା ଆହୁରି କ'ଣ ଆବଶ୍ୟକତା ଅଛି? ସେ ବହିକୁ ପଢ଼ିବାର କ'ଣ ସେତିକି ଆବଶ୍ୟକତା ଅଛି? ଆଜିର ଜେନେରେସନକୁ ବହି ପାଖକୁ ଆମେ କେମିତି ଆଣିପାରିବା?
ଏକ୍ଜାକ୍ଟଲି। ବର୍ଷ 2019ରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଏବଂ ଯୁବ ପୁରସ୍କାର ମଧ୍ୟ ପାଇଥିଲେ। ସେତେବେଳେ ଭୁରି ଭୁରି ପ୍ରଶଂସା କରିଥିଲେ। ଅନେକ ସାହିତ୍ୟିକ ତାଙ୍କୁ ଜାଣିଥିଲେ, ଅନେକ ଜଣ ଜାଣିନଥିଲେ, ଯେଉଁମାନେ କି ତାଙ୍କୁ ଜାଣିବା ପାଇଁ ମଧ୍ୟ ତାପରେ ଚେଷ୍ଟା କଲେ। ଆଜି ତାଙ୍କ ବହି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପହଞ୍ଚିଛି, ଭାରତର ବିଭିନ୍ନ ପ୍ରାନ୍ତରେ ପହଞ୍ଚିଛି ଏବଂ ଗତକାଲି ମୁଁ ଫେସବୁକ୍ରେ ପୋଷ୍ଟ କଲା ପରେ ଜର୍ମାନୀରୁ ମଧ୍ୟ ଲେଖକ ରାଜେନ୍ଦ୍ର ପଣ୍ଡା ମଧ୍ୟ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ସୋ ଅନେକ ଜଣ ସାହିତ୍ୟିକ ତାଙ୍କୁ ଜାଣିଛନ୍ତି। ଆଶା କରିବୁ ଆଜି ତାଙ୍କ ବ୍ୟକ୍ତିଗତ ଫର୍ଦ୍ଦ କିଛି ଆଡ଼େଇବା ଏବଂ କିଛି ଭିତିରି କଥା ଆଜି ଜାଣିବାକୁ ପାଇବା। Very very talented literature person ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା ଅଧ୍ୟାପକ, ସମାଲୋଚକ, ଲେଖକ ତଥା ଅନୁବାଦକ ଡକ୍ଟର ଶିଶିର ବେହେରା ମହୋଦୟ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କ ବୟସ ସେତିକି ନୁହେଁ ଯେତିକି ବହି ହେଇଗଲାଣି ଆପଣଙ୍କର।
ନାଇଁ, ବହିର ନା, 32 ମୁଁ ଡେଇଁ ଗଲିଣି, 37, 37
32 ବର୍ଷ ହେଇଗଲାଣି।
ତଥାପି 32 ବର୍ଷରେ, ଏଇ 32 ବର୍ଷ ଭିତରେ
ଅଛି।
32 ବର୍ଷ
ସାଧାରଣ କେବେଠୁ ଆପଣଙ୍କର ସାହିତ୍ୟ ସାଧନା ଆରମ୍ଭ ହେଲା?
ମୁଁ ମୂଳତଃ ସାହିତ୍ୟର ଛାତ୍ର। ଯେତେବେଳେ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଛତିଆ କଲେଜରେ ମୁଁ ଅଧ୍ୟୟନ କରୁଥିଲି, ସେଇ ସମୟରୁ ମୋର ଲେଖାପଢ଼ା ଆରମ୍ଭ ହେଇଛି।
କ'ଣ ଲେଖିବାକୁ ପସନ୍ଦ କରନ୍ତି ସେତେବେଳେ?
ମାନେ ପ୍ରାଥମିକ ପର୍ଯ୍ୟାୟରେ ମୁଁ କବିତା ଲେଖୁଥିଲି, ଗାଁକୁ ନେଇ, ମାଟିକୁ ନେଇ, ପରିବେଶ, ପରିବାରକୁ ନେଇ। ଧୀରେ ଧୀରେ ମୋ ଭିତରେ ଯେତେବେଳେ ମୁଁ ଆଲୋଚନା ପଢ଼ିଲି, ମୋର ଶିକ୍ଷକମାନଙ୍କ ଠାରୁ ସବୁ ସାହିତ୍ୟ ସମ୍ପର୍କରେ ଆଲୋଚନା ଶୁଣିଲି, ମୋ ଭିତରେ ଗୋଟେ ଆସ୍ପୃହା ଆସିଲା ଯେ ଗପ କବିତା ତ ସମସ୍ତେ ଲେଖୁଛନ୍ତି, ତେଣୁ ଆଲୋଚନାଟା କେମିତି ହୁଏ? ତେଣୁ ସେଥିପ୍ରତି ମୋର ଆଗ୍ରହ ବଢ଼ିଥିଲା।
କିନ୍ତୁ ଆଲୋଚନା କଲାବେଳେ ଆମକୁ ବହୁତ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼େ। ଯେମିତି ଆମକୁ ଆଲୋଚନା କରିବାକୁ ପଡ଼ିବ ମାନେ ଆମକୁ 15ଟା ଖଣ୍ଡେ ବହି ପଢ଼ିବାକୁ ପଡ଼ିବ, କିନ୍ତୁ କବିତା ଆଉ ଗପ ଲେଖିବା ପାଇଁ 2 3ଟା ବହି ଲେଖିଦେଲେ ବି ମନକୁ ପଳେଇ ଆସିବ। ଆପଣ ସେଇ ସମୟରେ କେମିତି ଭାବିଲେ ମୁଁ କାହାକୁ ପଢ଼ିଲେ ମୁଁ ଭଲ ସମାଲୋଚନା କରିପାରିବି?
ବା ସେଇ ଗୋଟିଏ ହେଉଛି ବଡ଼ପଣ ମୋ ଗୁରୁମାନଙ୍କର। ଆମେ ଯେତେବେଳେ କବିତା କଥା, ମୁଁ ତ କହିବିନି ଯେ କବିତା ଖାଲି ଗୋଟିଏ ମାନେ ଅନୁଭୂତିର ହେଉଛି ଗୋଟିଏ ପରିପ୍ରକାଶ। କବିତା ମଧ୍ୟ ହେଉଛି ଅନେକ ସମୟରେ ଅନେକ ପରିବେଶ ମଧ୍ୟ ପ୍ରଭାବିତ କରିଥାଏ। କିନ୍ତୁ ଯେତେବେଳେ ଆମେ ସାହିତ୍ୟର ଛାତ୍ର ମୁଁ ହେଲି, ଶିକ୍ଷକମାନେ ପଢ଼ାଇଲା ବେଳେ ବିଭିନ୍ନ ବହିର ସେ ରେଫରେନ୍ସ ଦେଉଥିଲେ ଆମକୁ ଏବଂ ତା ସହିତ ବିଭିନ୍ନ କୋଟ୍ କରୁଥିଲେ ବା ଉଦ୍ଧୃତି କରୁଥିଲେ। ସେତେବେଳେ ଆମକୁ ଲାଗୁଥିଲା ଗୋଟିଏ ପାଠକୁ ପଢ଼ିବା ଏବଂ ପାଠକୁ ଆଲୋଚନା କରିବା ଦୁଇଟା ଭିନ୍ନ କଥା। ସେ ଆଲୋଚନା କଥା ଯେଉଁ କଥା ଆପଣ କହିଲେ ଯେ ଗୋଟିଏ ବିଷୟରେ ଆଲୋଚନା କଲାବେଳକୁ ବହୁ ଜ୍ଞାନ ରହିବା ଦରକାର, ବହୁ ବିଷୟ ପଢ଼ିବା ଦରକାର। ତେଣୁ ସେଇ ମୂଳ ମଞ୍ଜିଟା ମୋର ଆରମ୍ଭ ହୋଇଥିଲା ଛତିଆ କଲେଜରୁ।
+3 ପଢ଼ିଲା ବେଳେ?
+3 ପଢ଼ିଲା ବେଳେ। କିନ୍ତୁ ଯେତେବେଳେ ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆସିକି ଅଧ୍ୟୟନ କଲି, ସେତେବେଳେ ମୋର ବଡ଼ ବଡ଼ ଶିକ୍ଷକ, ଯେଉଁ ଓଡ଼ିଶାର କୃତବିଦ୍ୟ ପ୍ରଫେସର ବା ଯେଉଁମାନେ ସାହିତ୍ୟ ସମାଲୋଚକ, ସେମାନଙ୍କ ସଂସ୍ପର୍ଶରେ ଆସିଲା ପରେ ରତ୍ନାକର ଚଇନ ହୁଅନ୍ତୁ, ନଟବର ଯେଉଁ ନଟବର ଶତପଥୀ ହୁଅନ୍ତୁ, ଗିରୀଶ ମିଶ୍ର ହୁଅନ୍ତୁ, ବିଷ୍ଣୁପ୍ରିୟା ଓତା ହୁଅନ୍ତୁ, ତେଣୁ ଏଇ ଲୋକମାନଙ୍କ ସଂସ୍ପର୍ଶରେ ଆସିଲା ପରେ, ପ୍ରଫେସରମାନଙ୍କ ସଂସ୍ପର୍ଶରେ ଆସିଲା ପରେ ମୋ ଭିତରେ ସେ ଯେଉଁ ଧାରଣାଟା ଥିଲା ଆହୁରି ବଳବତ୍ତର ହେଲା।
ଆଚ୍ଛା, ଇଏ ଯେଉଁ କଥା ହେଉଛି କି ଆପଣ ସେଠି ପଢୁଥିଲେ, ସେଠୁ ରେଭେନ୍ସା ଆସିବାର ଇଚ୍ଛା ଥିଲା ନା କ'ଣ ହେବାର ଇଚ୍ଛା ଥିଲା ପିଲାବେଳେ ଆପଣଙ୍କର?
ଯେତେବେଳେ ମୁଁ ହଁ, ଯେତେବେଳେ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ସ୍କୁଲ କଥା କହୁଛି, ଗୋବିନ୍ଦପୁର, ଆମର କଟକ ଜିଲ୍ଲାର ଗୋବିନ୍ଦପୁର ଗ୍ରାମ।
ଅଧ୍ୟାପକ ହିଁ ହେବେ ବୋଲି ଭାବୁଥିଲେ?
କୋଉଠି ଜନ୍ମ, କୋଉଠି ଆପଣଙ୍କର?
ଜନ୍ମ ମୋର କଟକ ଜିଲ୍ଲା ଟାଙ୍ଗି ଥାନା ଅନ୍ତର୍ଗତ।
ମାନେ କଟକିଆ ଆପଣ?
ପୁରା ପିଓର କଟକିଆ। ମଧୁବାବୁଙ୍କ ଘର ପାଖାପାଖି ମୋ ଘର।
ଆରେ ବାଃ।
ଜଳୌକା ଆଶ୍ରମ ପାଖରେ ଯେଉଁ ବିରୂପା ନଦୀ, ସିଦ୍ଧଗିରି ଆଶ୍ରମ, ଜଳୌକା ଆଶ୍ରମ, ତାର ମଧ୍ୟବର୍ତ୍ତୀ ଜାଗାରେ ମୋର ଜନ୍ମ। ଗୋବିନ୍ଦପୁର ସିଦ୍ଧଗିରି ବିଦ୍ୟାପୀଠରେ ମୁଁ ପାଠ ପଢ଼ିଛି। ସେତେବେଳେ ପଢ଼ୁଥିଲି, ଆମର ଜଣେ ସ୍କୁଲ ଶିକ୍ଷକ ଥିଲେ କ୍ଷେତ୍ରବାସୀ ତ୍ରିପାଠୀ, ଅଛନ୍ତି ଏବେ।
ତେଣୁ ତାଙ୍କଠାରୁ ମୁଁ ସେ ସାହିତ୍ୟ ଆସ୍ପୃହାଟା ମୁଁ ପାଇଥିଲି। ଏବଂ ସେତେବେଳେ ଯେତେବେଳେ ସେ ପଢ଼ଉଥିଲେ, ସବୁବେଳେ ପଚାରନ୍ତି, କ'ଣ ହେବ ତୁମ ଜୀବନରେ, କ'ଣ ହେବ?
ଆଜ୍ଞା।
ବହୁ ବହୁ ମୋ ସାଙ୍ଗସାଥିମାନେ ସମସ୍ତେ କୁହନ୍ତି, କିଏ କୁହନ୍ତି ଡାକ୍ତର ହେବି, କି ଇଞ୍ଜିନିୟର ହେବି, ପାଇଲଟ୍ ହେବି, IAS ହେବି। ମୋ ମନରେ ସେ ଧାରଣା ମୋ ଆସେ ନାହିଁ, କାହିଁକିନା ଅତି ନିମ୍ନ ମଧ୍ୟବିତ୍ତ ପରିବାର ମୁଁ ଥିଲି। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ମୋର PhD ମଧ୍ୟ ସରିଛି ଡିବି ଆଲୁଅରେ। କାହିଁକିନା ସେଇଭଳି ଆର୍ଥିକ ଅବସ୍ଥା ସେମିତି ସ୍ୱଚ୍ଛଳ ନଥିଲା ଯେ ଇଲେକ୍ଟ୍ରିକ୍ ଟାଣି ପାଠ ପଢ଼ିବା। ବାପା ମୋର ସାଇକେଲ ପଛପଟରେ ମେସିନ୍, ସିଲେଇ ମେସିନ୍ ବାନ୍ଧି ଗାଁକୁ ଗାଁ ବୁଲନ୍ତି, ରଫୁ କରି ଯାହା କିଛି ଆଣନ୍ତି। ତେଣୁ ସେଇ ସମୟରେ ମୋର ଏତେ ସ୍ୱପ୍ନ ମଧ୍ୟ ଦେଖିବାର ମୁଁ ଭାବନା ନଥିଲା। କିନ୍ତୁ ମୋତେ ଲାଗେ ମୋ ଶିକ୍ଷକ ଯେତେବେଳେ ଏତେ ଭଲ ପାଠ ପଢ଼ାଉଛନ୍ତି, ମୁଁ ବଡ଼ ହେଲେ ଶିକ୍ଷକ ହେବି। ତେଣୁ ସେଇ ଧାରଣା ଥିଲା, ଶିକ୍ଷକ କଥା ମୁଁ ଭାବିଥିଲି।
କେତେ ଭାଇ ଭଉଣୀ ଆପଣ?
ଆମେ ଦୁଇ ଭାଇ ଦୁଇ ଭଉଣୀ।
ଆପଣ ବଡ଼?
ବଡ଼ ଭଉଣୀ, ଭଉଣୀ ଦୁଇ ଜଣ ବଡ଼, ମୁଁ ପୁଅ ହିସାବରେ ବଡ଼, ତାପରେ ମୋ ସାନ ଭାଇ ଅଛନ୍ତି।
କିନ୍ତୁ ହେଲେ ବି ଦାୟିତ୍ୱ ତ ଥିବ।
ଦାୟିତ୍ୱ ଏବେ ବହୁତ ଅଧିକ।
ଆପଣଙ୍କ ନାଁ ଶିଶିର, ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ଜଗନ୍ନାଥ ବେହେରା।
ଆଚ୍ଛା।
ଆଉ ମୋ ବୋଉଙ୍କ ନାଁ ହେଉଛନ୍ତି ଟିମି ବେହେରା, ବଡ଼ ଭଉଣୀ ତିଲୋତ୍ତମା ବେହେରା, ତାପରେ ପ୍ରଭାତୀ ବେହେରା, ମୋ ସାନ ଭାଇ ନାଁ ହେଉଛି ପ୍ରତାପ ବେହେରା।
ଏଇ ଯେତେବେଳେ ଲେଖୁଥିଲେ ମାଙ୍କୁ ଦେଖାନ୍ତି ବା ଘରେ କାହାକୁ ଦେଖେଇକି ପଢେଇକି ଶୁଣାନ୍ତି?
ନା।
ଦେଖନ୍ତି?
ନା, ଦେଖେନି। କାହିଁକି ମୁଁ ସିନା ଗୋଟେ ସାଧାରଣ ଗରିବ ପରିବାର ଆସିଥିଲି, କିନ୍ତୁ ମୋ ଜେଜେ ଥିଲେ ରାମାୟଣ ଗାୟକ। ଗାଁରେ ଦୀର୍ଘ ଦୀର୍ଘ ଦିନ, ମାନେ ବର୍ଷ ବର୍ଷ ଧରି, ଆମର ମାସ ମାସ ଧରି ହେଉଛି, ପ୍ରତିବର୍ଷ ମାସ ମାସ ଧରି ଗାଁରେ ରାମଲୀଳା ଚାଲୁଛି। ଏବେ ମଧ୍ୟ ଆମ ଗାଁରେ ଚାଲୁ ହୋଇଛି।
ଆଚ୍ଛା।
ମୋ ଜେଜେ ରାମାୟଣ ଗାୟକ ଥିଲେ ଏବଂ ଛାନ୍ଦ, ଚୌପଦୀ, ଜଣାଣ ସବୁବେଳେ ଗାଆନ୍ତି ଡିବି ଆଲୁଅରେ। ମୁଁ କିଛି ବୁଝେନି, କିନ୍ତୁ ଜେଜେଙ୍କ ପାଖରେ ବସି ବସି ମୋ ଭିତରେ ଲାଗେ ଏଇଟା ବଢ଼ିଆ ସ୍ୱର ଲାଗୁଛି। ତେଣୁ ସେଇ କଥା ହେଉଛି ମୁଁ ବେଳେବେଳେ କିଛି କିଛି ଲେଖେ। ହଠାତ୍ ଯାଉଥିବି ବିରୂପା କୂଳ, ମୋ ଘର ପାଖାପାଖି ମଧୁବାବୁଙ୍କ ଘର, ସେଇଠି ଶରତ ମହାନ୍ତିଙ୍କ ଘର ପ୍ରାବନ୍ଧିକ, ଆଉ ଟିକେ ଆଗକୁ ଗଲେ ହେଉଛି ଆମର ସୁରେନ୍ଦ୍ର ମହାନ୍ତିଙ୍କ ଘର, ପାଖାପାଖି ନେମାଳର ଅଚ୍ୟୁତାନନ୍ଦ ଆଶ୍ରମ। ତେଣୁ ଏଇ ପାଖ ଭିତରେ ଗଲାବେଳକୁ ଜେଜେଙ୍କ ଠାରୁ ଯେଉଁ ଗୀତ ସବୁ ଶୁଣିଥାଏ, ସେ ବିରୂପା ନଈ କୂଳରେ ନଈ ପଠା, ଯେଉଁ ଚାଷବାସ ହେଇଥିବ, ଏମିତି ଲେଖେ। ମାନେ କିଛି ଜାଣିନି, ପଦକୁ ପଦ ଯୋଡ଼ି ସେତେବେଳେ ହେଉଛି ମୁଁ ଲେଖୁଥିଲି। ଏଇ ଲେଖିବା ସ୍ପୃହଟା ହେଉଛି ସେତେବେଳେ ଏମିତି ଥିଲା।
ଆଜି ଲେଖିବା ଆରମ୍ଭ କରିଥିଲେ, ଆଜି 32 ଖଣ୍ଡ ବହି ହେଲେଣି, କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ମଧ୍ୟ ପାଇସାରିଛନ୍ତି। ସାଧନା ଥିଲେ ସିଦ୍ଧି ନିଶ୍ଚିତ ମିଳେ, ଯାହା ବଡ଼ ଗୁରୁଜନମାନେ କହିଛନ୍ତି। ଆମ ସହିତ ଧର୍ମାନନ୍ଦ ଅଛନ୍ତି ସମ୍ବଲପୁରରୁ।
ସମ୍ବଲପୁରରୁ। ନମସ୍କାର।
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 ଆଜ୍ଞା ସାର୍।
ଶିଶିର, ଗୁଡ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା।
ଶିଶିର ମୋର ସାନ ଭାଇଟି।
ଆଜ୍ଞା।
ଆଜ୍ଞା।
ତାକୁ ଦେଖିକି ଆଜି ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଭାଇ।
ଆଉ କଣ କହିବେ, ମାନେ ଆପଣ କିଛି ତାଙ୍କ ସିକ୍ରେଟ୍ସ ଜାଣିଥିବେ, କହିପାରିବେ?
ସିକ୍ରେଟ ତ ଗୋଟେ ବଡ଼ କଥା ହେଲା ଯେ ସାହିତ୍ୟକୁ ନେଇ ଗୋଟେ ଏମିତି ଭଲ କ୍ୟାରିୟର କରିହବ, ସିଏ ଗୋଟେ ବଡ଼ ଉଦାହରଣ ତାର।
ଆଜ୍ଞା।
ଧନ୍ୟବାଦ ଭାଇ।
ଠିକ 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 କଥା କହିଲେ।
ଆମେ ବି ଯେତେବେଳେ ପାଠ ପଢୁଥିଲୁ, ସେ ଆମ ପାଖରେ ବସି ପଢେ। ଆଉ ସେତେବେଳେ ଆମେ ଭାବୁ ସାହିତ୍ୟ କ୍ୟାରିୟର କଲା କଣ ଏମିତି, କିନ୍ତୁ ଆଜି ପୁରା ଖୁସି ଲାଗୁଛି ତାକୁ ଦେଖିକି ଯେ ବହୁତ ସମ୍ମାନର ଅଧିକାରୀ ହେଲେଣି ସେ। ଆମ ସ୍କୁଲର, ଆମ ଗାଁର ବି ଗୌରବ ସେ।
ଆପଣ ସମାନ ସ୍କୁଲରେ ଥିଲେ?
ହଁ, ସମାନ ସ୍କୁଲରେ।
ଏକା କ୍ଲାସମେଟ୍?
ନାଇଁ, ମୁଁ ତାଠୁ ବହୁତ ବଡ ହେବି।
ଆଚ୍ଛା।
ସାନ ଭାଇଟି ମୋର।
ପିଲାବେଳେ ଜାଣିଥିଲେ ତାଙ୍କୁ ନା ପରେ ପ୍ରସ୍ଫୁଟିତ ହେଲା ପରେ ଜାଣିଲେ?
ହଁ, ନାଇଁ ଜାଣିଥିଲି। ନାଇଁ, ଜାଣିଥିଲି।
ଗାଁରେ କ'ଣ ଡାକୁଥିଲେ?
ଶିଶିର ବି ଡାକେ।
ଶିଶିର ହିଁ ଡାକେ।
ହଉ, ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ, ଖୁସି
ଆଜ୍ଞା। ଧନ୍ୟବାଦ
ଧନ୍ୟବାଦ ଭାଇ।
ଲାଗିଲା।
ସାର୍, ଫୋନ କରିଥିଲେ।
ରଶ୍ମିତା ଡୋରା ଅଛନ୍ତି ଭଦ୍ରକରୁ।
ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ଆଜ୍ଞା।
ହଁ, ନମସ୍କାର।
ସାର୍, ମୁଁ ରଶ୍ମିତା।
ହଁ ରଶ୍ମିତା।
ଆଜ୍ଞା।
କୁହନ୍ତୁ।
ସାର୍ ପ୍ରଣାମ। ଆପଣ ବ୍ରେକଫାଷ୍ଟ ଓଡ଼ିଶାରେ ଆପଣଙ୍କ ସହିତ ଲାଇଭ୍ କଥା ହେଇ ବହୁତ ଖୁସି ଲାଗୁଛି। ଆପଣ ଆମ ସାର୍, ମୋତେ ବହୁତ ଗର୍ବ ଅନୁଭବ ହେଉଛି ଆପଣଙ୍କ ପ୍ରତି।
ଆପଣ ବି ଓଡ଼ିଆ ବିଭାଗ ଛାତ୍ରୀ?
ଆଜ୍ଞା।
ସାର୍ଙ୍କ ପାଖରେ ଷ୍ଟୁଡେଣ୍ଟ ଅଛନ୍ତି।
ଆଜ୍ଞା।
ସାର୍ ରାଗନ୍ତି ପଢିଲା ବେଳେ?
ସାର୍ ବହୁତ ମାନେ ସ୍ନେହ ବତ୍ସଳ ମଣିଷଟିଏ। ଏମିତି ତ ଛୁଆମାନେ ଭୁଲ କଲେ ପିତାମାତା ଯେମିତି ତାଙ୍କୁ ଶାସନ କରିବା କଥା ସାର୍ ବି କରନ୍ତି।
ଆପଣ ବହୁତରା ଯେତେବେଳେ ଆପଣ ବହୁତରା ଯେମିତି କହିଲେ, ମୁଁ ଭାବିଲି ବହୁତ ରାଗନ୍ତି ବୋଲି।
ନାଇଁ, ସାର୍ ବହୁତ ଭଲ ପିଲାମାନଙ୍କ ସହ ସାର୍ ପୁରା ପିଲା।
ସାର୍ ଏତେ ଲେଖୁଛନ୍ତି ସୁନ୍ଦର, କେବେ ସାର୍ଙ୍କୁ କହିଛନ୍ତି ସାର୍ ଆଜି ପାଠ ପଢିବାନି, ଆଜି ଆପଣଙ୍କ ଲେଖା ପଢିବା ବୋଲି?
ସାର୍ଙ୍କୁ କହିବାକୁ ପଡେ ନାହିଁ। ସାର୍ ଯାହା ମାନେ ଲେଖିଛନ୍ତି, ତାଙ୍କ ଜୀବନୀ କଥା ହଉ, ତାଙ୍କ ଲେଖା ହଉ, ସେ ଆମ ଆଗରେ ବହୁତ ସମୟରେ କୁହନ୍ତି। ତେଣୁ ସାର୍ଙ୍କୁ କିଛି କହିବାକୁ ପଡେନି। ସାର୍ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଆଗରେ ସବୁ କୁହନ୍ତି।
ବାহ, ଚମତ୍କାର।
ଧନ୍ୟବାଦ।
କ'ଣ କହିବେ ଆପଣଙ୍କ ଷ୍ଟୁଡେଣ୍ଟକୁ?
ନାଇଁ, ଧନ୍ୟବାଦ ରଶ୍ମି, ଯାହା ହଉ ଫୋନ୍ କଲ। ଏଇ ସ୍ନେହ ଶ୍ରଦ୍ଧା ଛାତ୍ରମାନଙ୍କ ପାଇଁ ଆମେ ସବୁବେଳେ ରହିବା ଦରକାର। ଜଣେ ଶିକ୍ଷକର ଯେମିତି ପିଲାମାନେ ମଧ୍ୟ ସେମିତି ଆମମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି। ଆମେ ଗୋଟେ ଶିକ୍ଷକ ଆଉ ଛାତ୍ର ପରମ୍ପରା ଭିତରେ ଯେହେତୁ ରହିଛେ, ତେଣୁ ପରସ୍ପର ଆମେ ଏଇ ଭାବ ବା ଏଇ ସମ୍ମାନଟି ମଧ୍ୟ ଆଦାନ ପ୍ରଦାନ ହେଉଛି।
ଧନ୍ୟବାଦ। ଏମିତି ଷ୍ଟୁଡେଣ୍ଟ ମାନେ ରହିବା ଦରକାର।
ଧନ୍ୟବାଦ।
ଆଉ
ଆଉ ଜଣେ ବି କଲର ଅଛନ୍ତି ଆମ ସହିତ
ଡକ୍ଟର ସରୋଜିନୀ ପାଣି ଅଛନ୍ତି ଆମ ସହିତ। ନମସ୍କାର।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର।
Good morning madam.
ଶିଶିରକୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ତମର ଏମିତି ସାରସ୍ୱତ ଯାତ୍ରା ଅବ୍ୟାହତ ହଉ, ନିରପେକ୍ଷ ନିଷ୍ଠାପର ଚିରନ୍ତନ ପ୍ରୟାସ ଏମିତି ଲାଗିଥାଉ। ଭଗବାନ ତମକୁ ଆଶୀର୍ବାଦ କରନ୍ତୁ। ସାନ ଭାଇ ହିସାବରେ ମୁଁ ତତେ ଯେତିକି ଭଲ ପାଏ, ସେତିକି ତୋଠୁ ବହୁତ କିଛି ଓଡ଼ିଆ ସାହିତ୍ୟ ଆଶା କରେ, ସେତିକି ହିଁ କହିବି। ବହୁତ ଭଲରେ ଥା। ଆଉ ବ୍ରେକଫାଷ୍ଟ ଓଡ଼ିଶା ଗୋଟେ ବହୁତ ଭଲ ପ୍ରୋଗ୍ରାମ ଆଉ ସମସ୍ତଙ୍କୁ ପ୍ଲାଟଫର୍ମ ଦଉଛି, ଏତେ ସୁନ୍ଦର programme. Gutia and KP, ଦୁଇ ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ।
Thank you madam. ଆଜ୍ଞା, ଆପଣ ବି ସୁସ୍ଥ ଥାଆନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ଧନ୍ୟବାଦ।
Thank you so much.
Bikram ଗରବଡୁ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ। ଏମିତିକା ଏକ ଗ୍ରାମରେ ଜନ୍ମ ଯୋଉଠି ବିଜୁଳି ଆଲୁଅ ସ୍ୱପ୍ନ ଥିଲା। ପିଲାବେଳେ ପାଠ ପଢିଲା ବେଳେ ଘୁମେଇବା ପାଇଁ ମାଡ଼ ଖାଇବା ହଉ କି ଏ ଯୋଉ ଫର୍ମ ଫିଲ୍ଅପ୍ ପାଇଁ କି ମାଙ୍କର କାନଫୁଲ ବିକା ହଉ, ସାହିତ୍ୟ ହଉଛି ଜୀବନର ଗୋଟେ ଇସ୍ତାହାର। ଏଇ ଭାବୁଥିବା ଗୋଟେ ସାହିତ୍ୟିକ ଆଜି ଆମ ସାମ୍ନାରେ ଅଛନ୍ତି। ଏ କଥା ହେଲା, ଯେମିତି ଅନୁବାଦ କେବଳ ଆକ୍ଷରିକ ଅନୁବାଦ ନ ହେଇକିରି ଭାବାନୁବାଦ ହେଇପାରେ, ଆବେଗାନୁବାଦ ବି ହେଇପାରେ, ଠିକ ସେମିତି ସମାଲୋଚନା ବି ସାରସ୍ୱତ ସମାଲୋଚନା ହେଇପାରେ କି ବାସ୍ତବ ଜୀବନର ସମାଲୋଚନା ମଧ୍ୟ ହୋଇପାରେ। ଏ ମୂଳ କଥା ହେଲା, ଭାଷା ସରଳ ହେଉ କିନ୍ତୁ ଶସ୍ତା ନ ହେଉ। ଯେମିତି ଦିନେ ସଚି ରାଉତରାୟ କହିଥିଲେ, ସାହିତ୍ୟ ନୁହେଁ ଖାଲି ଫୁର୍ତ୍ତି ଆଉ ବିଳାସର ଫୁଲ। ମୋର ପ୍ରଶ୍ନ, ଆଜିକାର ସମୟରେ ପାଠକ ଏବଂ ସାହିତ୍ୟିକ ମଧ୍ୟରେ ଯୋଉ ଦୂରତାଟା ବଢିଛି, ସେ ପରିପ୍ରେକ୍ଷୀରେ ସଚି ରାଉତରାୟଙ୍କ ମନ୍ତବ୍ୟ କେତେ ମାଇନେ ରଖୁଛି, ଏ ବିଷୟ ଟିକେ ଦର୍ଶକମାନଙ୍କୁ କହିବେ।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ଆପଣ ସଚି ରାଉତରାୟ ଯେଉଁ କଥା କହିଲେ, ସାହିତ୍ୟ ନୁହେଁ ଖାଲି ଫୁର୍ତ୍ତି ଆଉ ବିଳାସର ଫୁଲ, ତାପରେ ସେ କହିଥିଲେ, ଜାତିକୁ ଦେବ ସେ ମୁକ୍ତି ତେବେ ଯାଇ ଚରମତା ମୂଲ। ତେଣୁ ସାହିତ୍ୟର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଉ ଆବେଦନ ରହିଛି। ଯେଉଁ କଥା କହିଲେ ପାଠକମାନେ ଦୂରେଇ ଯାଉଛନ୍ତି, ଏହା ମଧ୍ୟ କିଛି ମାତ୍ରାରେ ଠିକ୍, ସମ୍ପୂର୍ଣ୍ଣ ମାତ୍ରାରେ ମୁଁ କହିବିନି ଠିକ୍ ବୋଲି।
କିନ୍ତୁ ଆଡ଼େ ବହି ବହୁତ ହଉଛି, ପୁସ୍ତକ ମେଳା ବହୁତ ହଉଛି।
ସେଇ ମୂଳ କଥା ସେଇ କଥା ହେଉଛି, ଆମେ ଯେଉଁ ବହିଟେ ଲେଖୁଛେ, ପ୍ରଥମେ ଲେଖକ ଏବେ ବଢ଼ିଛନ୍ତି। ଯେମିତି ଏବେ ଆମେ ଦେଖିବା ଯେ ବେଗ ସମସ୍ତଙ୍କର ବଢ଼ିଛି, କିନ୍ତୁ ସେ ଆବେଗଟେ କମିଯାଇଛି। ଠିକ୍ ସେମିତି ସମସ୍ତେ ଯେତେବେଳେ ପ୍ରସିଦ୍ଧି ପାଇଁ ଚିନ୍ତା କରୁଛନ୍ତି, ତେଣୁ ସଂଖ୍ୟା ବଢ଼ିବ, ପରିମାଣ ବଢ଼ିବ। ତେଣୁ ସେ ପରିମାଣ ଅପେକ୍ଷା ଗୁଣାତ୍ମକ ଦିଗଟି ଊଣା ହେଇଯାଉଛି। ତେଣୁ ପାଠକ ଯେତେବେଳେ କୌଣସି ବିଷୟଟିକୁ ନିର୍ବାଚନ କରୁଛି ପଢ଼ିବା ପାଇଁ, ତାର ଇପ୍ସିତ ବିଷୟକୁ ସେ ଖୋଜୁଛି। ତେଣୁ ଏବେ ଲେଖକମାନେ ପାଠକଙ୍କ ଦୃଷ୍ଟିକୁ ବିଶେଷ ଗୁରୁତ୍ୱ ଦେଉନାହାନ୍ତି, କାହିଁକିନା ଯେହେତୁ ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ ଏବଂ ନିଜକୁ ପ୍ରସିଦ୍ଧି କରିବାର ଯୁଗ, ତେଣୁ ସେଇ ସଚେତନତା ବୋଧଟାର ଘୋର ଅଭାବ ରହୁଛି।
କିନ୍ତୁ ସେଇଟା କରିବ କିଏ ଭାଇ? ସେଇଟା ତ ଆମେମାନେ କରୁନାହେଁ, ଯୋଉ ବଡ଼ ଗୁରୁଜନ ମାନେ ଲେଖା କରୁଛନ୍ତି। ଆଜିକାଲିର ପିଲାଙ୍କୁ କିଏ କହିବ କି ସେମାନେ ତ ଆଡ଼େଇ ଯାଉଛନ୍ତି। ଫେସବୁକରେ କିଛି ଦି ଚାରିଟା କବିତା କାହାଣୀ ଲେଖିଲେ, ସେ ସେୟାର ଆଉ କମେଣ୍ଟ ହେଇଗଲେ ସେମାନେ ନିଜ କବି ଲେଖକ ଭାବୁଛନ୍ତି।
ସେମାନେ କବି ଲେଖକ ନୁହନ୍ତି। ଦେଖନ୍ତୁ, ତାଙ୍କର କିଛି ଦଳ ଥାଏ। ତେଣୁ ଯିଏ ସାହିତ୍ୟ ଆପଣମାନଙ୍କ ଭଳି ବା ଯେଉଁ ଭାଇ ଫୋନ୍ କରିଥିଲେ, କିଛି ଏମିତି ପାଠକ ଅଛନ୍ତି ସେମାନେ ଖୋଜି ଖୋଜି ପଢ଼ନ୍ତି। ଆଜି ବି ସଚି ରାଉତଙ୍କର ଉଦାହରଣ ସେ ଦେଲେ, ସଚି ରାଉତରାୟ। ତେଣୁ ଭଲ ଯିଏ ହେଉଛି ମହୁମାଛି, ସେ ମହୁ ସନ୍ଧାନ କରି ତାର ମହୁ ଆସ୍ୱାଦନ କରିନେବ, ଆଉ ଯିଏ ମାଛି ସେ ତାର ସ୍ଥାନକୁ ଯିବ। ତେଣୁ ଆଜି ବି ଭଲ ପାଠକ ଅଛନ୍ତି, କିଛି ଲେଖକ ଭଲ ମଧ୍ୟ ଅଛନ୍ତି, ଆମେ କହିବାନି ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ଆମକୁ ସେ ଖୋଜିବା ଏବଂ ଲୋକମାନଙ୍କ ଭିତରେ ସେ ସଚେତନତାର ହେଉଛି ଯେଉଁ ବାର୍ତ୍ତା ଟିକେ ତିଆରି କରିବା ପାଇଁ ମଧ୍ୟ ସମୟ ଆସିଛି। କାହିଁକିନା ଧୀରେ ଧୀରେ ଯେଉଁ ଡିଜିଟାଲ ଯୁଗ ହେଉଛି, ସେଇ ଡିଜିଟାଲ ଯୁଗରେ ମଧ୍ୟ ଆମକୁ ନିଜକୁ ସେଇ ତା ସହିତ ମଧ୍ୟ ଅପଡେଟ୍ ହେବାକୁ ପଡ଼ିବ, ତାଳ ଦେଇକି ଯିବାକୁ ପଡ଼ିବ। ସେଇ ଅବବୋଧଟା ମଧ୍ୟ ଆମ ଲେଖକମାନଙ୍କ ପାଇଁ ଗୋଟେ ପ୍ରକାର ଆହ୍ୱାନ।
ଶିଶିର ଭାଇ, ଯେମିତି ଗାଁ କଥା କହୁଥିଲେ, ଯେମିତି ବିକ୍ରମ ବାବୁ କହିଲେ କି ମାଙ୍କ କାନଫୁଲ ବିକିବାର କଥା, କ'ଣ ସେଟା?
ଯେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମୁଁ ପଢ଼ୁଥିଲି, ସେତେବେଳେ ପ୍ରାୟ ମୁଁ କହେ ଯେ ଆମ ଘର ପାଖରୁ ଗୋବିନ୍ଦପୁର ଛକ 2-3 କିଲୋମିଟର, ସେଇଠି 10 ଟଙ୍କା ଦିନକୁ ନେଇକି ମୁଁ ଯାଏ। ସାଇକେଲ ଷ୍ଟାଣ୍ଡରେ ଟଙ୍କାଟେ ନେବେ, ଯିବି 5 ଟଙ୍କା, ଆସିବି ଗୋଟେ ଗାଡ଼ି ନିୟମିତ ଭାବରେ 4 ଟଙ୍କା ନେବ, 9 ଟଙ୍କା। ତେଣୁ ଏଇ ଯେଉଁ ସାଇକେଲ ଷ୍ଟାଣ୍ଡ 10 ଟଙ୍କା। ତେଣୁ ଯେତେବେଳେ ଫର୍ମ ଫିଲ୍ଅପ୍ ଆସେ, 6 ମାସିଆ ଫର୍ମ ଫିଲ୍ଅପ୍ ଆସେ, ସେତେବେଳେ ଗୋଟେ ଚିନ୍ତାରେ ପଡ଼ିଯାଏ, କେମିତି ମାଗିବି 500 ଟଙ୍କା, 400 ଟଙ୍କା ଯେତେବେଳେ ଫର୍ମ ଫିଲ୍ଅପ୍ ପାଇଁ। ସେତେବେଳେ ମୁଁ ଦେଖେ, ଯେତେବେଳେ ଫର୍ମ ଫିଲ୍ଅପ୍ ପାଇଁ ମୁଁ ଆସେ, ମୋ ବୋଉର କାନଟା ଫାଙ୍କା ହେଇଯାଏ। ମୁଁ ବୋଉ ପଚାରେ, ବୋଉ, ମୋ ବୋଉ କାନ ଫୁଲ ପିନ୍ଧିଲେ ଭାରି ସୁନ୍ଦର ଦେଖାଯାଏ। ମୁଁ କହେ, ବୋଉ, ତୋ କାନ କ'ଣ ଆଜି ଫାଙ୍କା ଦେଖୁଛି? ବୋଉ କୁହ, ନାଇଁ ନାଇଁ, କାନଟା କୁଣ୍ଡେଇ ହେଉଛି ତ, ତେଣୁ ଖୋଲିକି ଥୋଇ ଦେଇଛି। କିନ୍ତୁ ପରେ ମୁଁ ତାହା ରହସ୍ୟ ଭେଦିଲି ଯେ ଯେତେବେଳେ ଫର୍ମ ଫିଲ୍ଅପ୍ ପାଇଁ ସେ ତା କାନଟା ଅନ୍ୟ ଜାଗାରେ ବନ୍ଧା ପକାଇ ଦିଏ ଏବଂ କିଛି ଦିନ ଗଲା ପରେ ପୁଣି ମୁକୁଳେଇକି ତାର କିଛି ଆଣେ। ତେଣୁ ଏଇ ଫର୍ମ ଫିଲ୍ଅପ୍ ସହିତ ମୋତେ ପାଠ ପଢ଼ିବା ପାଇଁ ତା କାନଟା ଏମିତି ମୁକୁଳା ରହିଯାଏ, ତ କାନ ଫୁଲ ସେମିତି ପର ପାଖରେ ବନ୍ଦୀ ହେଇଯାଏ।
ଏହା କେବଳ ଆପଣଙ୍କ କଥା ନା ବାକି ଭାଇ ଭଉଣୀମାନଙ୍କ କ୍ଷେତ୍ରରେ ମଧ୍ୟ
ସମସ୍ତଙ୍କ କଥା ସେଇଟା। କାହିଁକିନା ମୁଁ ଏଇ ଅର୍ଥାଭାବ ପାଇଁ ମୋ ବଡ଼ ଭଉଣୀ ତିଲୋତ୍ତମା ବହୁତ ଭଲ ପାଠ ପଢ଼ନ୍ତି, କିନ୍ତୁ ଏଇ ମାନେ ଆର୍ଥିକ ସ୍ଥିତି ପାଇଁ ତାଙ୍କୁ ମଧ୍ୟ ଅଳ୍ପ ବୟସରେ ବିବାହ କରିବାକୁ ପଡ଼ିଲା। ତା ପର ଭଉଣୀ ମଧ୍ୟ ସେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ପଢ଼ିଲେ ଏବଂ ସାନ ଭାଇ ସେ ମାତ୍ର ନବମ ଶ୍ରେଣୀ ଯାକେ ପାଠ ପଢ଼ିପାରିଲେ।
ତେଣୁ ମୋରି
ଆପଣ ସାହସ କରିକି ଆପଣ ଏତେ ଯାଇ ସବୁଥିରେ ଗୋଲ୍ଡ ମେଡାଲିଷ୍ଟ।
ଆପଣ ପଢୁଥିଲେ, ଆପଣଙ୍କୁ ପଢ଼େଇବାରେ ସବୁ ପ୍ରକାର ସକ୍ଷମତା ସାମିଲ କଲେ।
ସମସ୍ତେ ବାପାଙ୍କର, ବାପା ଭଲ ଅଛନ୍ତି ଏବେ।
ବାପା ଭଲ ଅଛନ୍ତି?
ବାପା ତାପରେ ଏଇ ଟେଲରିଂ କାମ କରିବା ସହିତ ସାନ ଭାଇ ମଧ୍ୟ ହେଉଛି ଟେଲରିଂ କାମ କରି କିଛି କିଛି ମୋତେ ଦେବାକୁ ଚାହିଁଲେ।
ବହୁତ ସମୟରେ ଏକଥା ଦେଖାଯାଏ, ଯେତେବେଳେ ପୁଅମାନେ ବଡ଼ ହେଇଯାନ୍ତି, ପୁଅମାନେ ଭଲ ଆର୍ଥିକ ରୋଜଗାର କରନ୍ତି, ପୁଅମାନେ ମନା କରନ୍ତି ବାପାଙ୍କୁ ଆଉ ସେଇ ବେଉସା ନ କରିବା ପାଇଁ।
ଆଜ୍ଞା,
ଶିଶିର ବାବୁ ବି ସେୟା କରିଛନ୍ତି।
ନିଶ୍ଚିନ୍ତ କରିଛି, କିନ୍ତୁ
ଏଥିପାଇଁ ନୁହେଁ ଯେ ସେ ଆଉ କାମ ନ କରନ୍ତୁ ବୋଲି, ଏଥିପାଇଁ ଯେ ପୁଅମାନେ କୁହନ୍ତି ବାପା ମୁଁ ଏଡ଼େ ବଡ଼ ଇଏ ହେଲେଣି, ତମେ ଆହୁରି କ'ଣ କରୁଛ, ଲାଜ
ପୁଅମାନଙ୍କୁ ଲାଜ ଲାଗେ ସେତେବେଳେ, ମତେ ଲାଜ ଲାଗୁଛି।
ନା, ସେ କେବେ ସେଇ ଭାବନା ମୋ ଭିତରେ ଆସିନି, କାହିଁକିନା ମୁଁ ମୋ ମାଟିକି ଜାଣିଛି, ମୋର ହେଉଛି କୌଳିକ ବୃତ୍ତିକୁ ମୁଁ ଜାଣିଛି।
ଲାଗୁଛି।
ବାପାଙ୍କୁ ମୁଁ ପୂର୍ଣ୍ଣ ସ୍ୱାଧୀନତା ଦେଇଛି। ଯେଉଁ ବୋଝ ବାପାଙ୍କ ଉପରେ ଥିଲା, ମୁଁ ଭାବୁଛି ପୁଅ ହିସାବରେ ମୁଁ ସାମାନ୍ୟ ତାଙ୍କ ଲାଘବ କରିଛି ଏବଂ ବାପା ମୋ ଉପରେ ବୋଝ ରଖିନାହାନ୍ତି। ଦୁଇ ଜଣ ଭଉଣୀମାନଙ୍କୁ ବିବାହ କରାଇ ସାରିଛନ୍ତି ଏବଂ ହେଉଛି ସାନ ଭାଇଙ୍କୁ ବିବାହ ମଧ୍ୟ କରାଇଛନ୍ତି। ତେଣୁ ମୁଁ ବାପାଙ୍କୁ କହେ, ବାପା ତୁମର ସ୍ୱାଧୀନତାରେ, କାହିଁକିନା ହେଉଛି ମୋତେ ଆଜି ବି ମୁଁ ଗର୍ବର ସହିତ କହୁଛି, ମୁଁ ଜଣେ ଦରଜିର ପୁଅ ଯିଏ ହେଉଛି କାମ କରୁଛନ୍ତି। ଆଜି ବି ବାପାଙ୍କୁ ସ୍ୱାଧୀନତା ଦେଇଛି। କାହାର ମାନେ ସିଏ ମଝିରେ ମଝିରେ ସିଲେଇ କରନ୍ତି, ଘରେ ରହି ସିଲେଇ କରନ୍ତି, କାହାର ସାର୍ଟ ହେଉ ବା ପ୍ୟାଣ୍ଟ ହେଉ ତାକୁ ମଧ୍ୟ କରିଦିଅନ୍ତି। ମୁଁ କେବେ ସେ ମାନସିକତା ରଖିନି।
ଆଉ ଆପଣ ଲେଖା ମାଧ୍ୟମରେ କାହା ଦରଦକୁ ପୂରଣ କରିଦିଅନ୍ତି।
ନିଶ୍ଚିନ୍ତ ସେଇ ଚେଷ୍ଟା ଆମେ ଜାରି ରହିଛି।
ଆମ ଚେଷ୍ଟା ବି ରହିଛି ଅନେକ ପ୍ରଶ୍ନ ପଚାରିବା ପାଇଁ, ଆପଣମାନେ ମଧ୍ୟ କଥା ହେଇପାରିବେ। ସୁନ୍ଦର ପ୍ରଶ୍ନ ସହିତ ଆପଣଙ୍କ ପ୍ରଶ୍ନ ରଖିବେ ବୋଲି ବିଶ୍ୱାସ।
ତାଙ୍କ ସହିତ କଥା ହେବା ପାଇଁ ଜଣେ ଫୋନ୍ ଲାଇନରେ ଅଛନ୍ତି, କଥା ହେଇଯିବା। ବର୍ଷା ରାଣୀ ଜେନା ଅଛନ୍ତି ଆମ ସହିତ।
ଭଦ୍ରକରୁ ନମସ୍କାର।
ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ହ୍ୟାଲୋ,
ଆଜ୍ଞା ମ୍ୟାମ୍।
ହଁ କୁହନ୍ତୁ, ଆମେ ଶୁଣୁଛୁ ସମସ୍ତେ।
ଆପଣ କୁହନ୍ତୁ,
ସାର୍ ପ୍ରଣାମ।
ହଁ, ପ୍ରଣାମ ବର୍ଷା, ପ୍ରଣାମ।
ଆପଣ ଷ୍ଟୁଡେଣ୍ଟ?
ଆଜ୍ଞା ସାର୍।
କ'ଣ ବହି ସାରଙ୍କର ଏପର୍ଯ୍ୟନ୍ତ ପଢିଛନ୍ତି କହିଲେ ଟିକେ?
ସାର୍ଙ୍କର ମୁଁ ଯିବି ତୁମ ପରି।
ମୁଁ ଯିବି
ତୁମ ପରି।
ଆଚ୍ଛା,
ସାର୍, ମୋର ସୌଭାଗ୍ୟ ଯେ ଆପଣଙ୍କ ଛାତ୍ରୀ ଭାବରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ।
ଲାଉଡ ସ୍ପିକରରେ କଥା ହଉଛନ୍ତି କି ବର୍ଷା?
ଆଜ୍ଞା ସାର୍।
ଲାଉଡ ସ୍ପିକର ଅନ୍ କରି କଥା ହଉଛନ୍ତି କି?
ଆଜ୍ଞା ସାର୍।
ବନ୍ଦ କରି କଥା ହୁଅନ୍ତୁ।
ସାର୍, ମୋର ସୌଭାଗ୍ୟ ଯେ ଆପଣଙ୍କ ଛାତ୍ରୀ ଭାବରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପଢ଼ିବାରେ ମୋତେ ସୁଯୋଗ ମିଳିଛି।
ଏଇଟା ଲେଖିଛନ୍ତି, ଏଇଟା ଲେଖିକି ପଢି କହୁଛନ୍ତି,
ଧନ୍ୟବାଦ।
ତାପରେ ଆଉ ଲେଖା ଦେଖାଯାଉନି।
ତାପରେ ଆଉ ଲେଖା।
ନାଇଁ,
ଚାଲନ୍ତୁ, ଧନ୍ୟବାଦ ଫୋନ କରିଥିଲେ।
ଧନ୍ୟବାଦ ଫୋନ କରିଥିଲେ।
ଆପଣ ଏମିତି ବର୍ଷୁଥାନ୍ତୁ ବର୍ଷା ଦିନେ।
ଧନ୍ୟବାଦ ବର୍ଷା, ଧନ୍ୟବାଦ ବର୍ଷା।
ରଣଜିତ ଅଛନ୍ତି ଛତିଆରୁ।
ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର,
ଆଜ୍ଞା ସାର୍
ଜୟ ଜଗନ୍ନାଥ, ନମସ୍କାର
କୁହନ୍ତୁ।
ଆଜ୍ଞା,
ସମସ୍ତଙ୍କୁ।
ଆଜ୍ଞା
ପଚାରନ୍ତୁ ସାର୍, ପଚାରନ୍ତୁ।
ପଚାରନ୍ତୁ, ପଚାରନ୍ତୁ ସାର୍, ଶୁଣୁଛୁ ସମସ୍ତେ।
ଡକ୍ଟର ଶିଶିର ବେହେରା ମୋର ଜଣେ ବଡ ଭାଇ ହେବେ, ମୁଁ ତାଙ୍କଠୁ ଗୋଟେ ବର୍ଷ ଜୁନିୟର, ଆମ ଏରିଆର ଗର୍ବ ଗୌରବ ଛତିଆ ମାଟିର।
ଆଚ୍ଛା,
ଆଜି ବହୁତ ଖୁସି ଲାଗୁଛି ତାଙ୍କୁ ଟିଭିରେ ଦେଖିକି। ଖାଲି ଚାହିଁବି ପ୍ରଭୁ ଜଗନ୍ନାଥ ତାଙ୍କ ଜୀବନକୁ ସୁଖରେ ରଖନ୍ତୁ, ତାଙ୍କୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଧନ୍ୟବାଦ ମୋ ଭାଇ,
ଧନ୍ୟବାଦ।
ମତେ ସେ ବହୁତ ଖୁସି ଲାଗୁଛି, ମୋ ପାଖରେ କିଛି ଭାଷା ନାହିଁ ତାଙ୍କୁ ଦେଖିକି ଟିଭିରେ। ବାସ୍ ଏତିକି ଚାହିଁବି ତାଙ୍କ ଜୀବନ ବହୁତ ସୁଖରେ କଟୁ।
ଆପଣମାନେ ଅଛନ୍ତି ଏତେ,
ଆପଣ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆମର ଜଣେ ବଡ ଭାଇକି ଆପଣ ଏ ପ୍ଲାଟଫର୍ମ ଦେଇଛନ୍ତି, ତାଙ୍କୁ ଲୋକ ପରିଚୟ କରିବାରେ ସାହାଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆପଣ ଧନ୍ୟବାଦ କି ଆପଣମାନେ ସେମିତି ସପୋର୍ଟ କରୁଛନ୍ତି।
ଧନ୍ୟବାଦ ରଞ୍ଜିତ ଭାଇ।
ଜଣେ ଲେଖୁଥିବା ମଣିଷକୁ ଗୋଟେ ଉତ୍ସାହ ଦେବା ବି ବହୁତ ଦରକାର। ଆଚ୍ଛା, ସାହିତ୍ୟିକ ତ ସାହିତ୍ୟିକ, ଛଦ୍ମ ସାହିତ୍ୟିକ କ'ଣ?
Thank you.
ଆପଣ ତ ନିଜେ ସାହିତ୍ୟିକ, ତାହେଲେ କ'ଣ ଛଦ୍ମ କାମ କରୁଛନ୍ତି କୁହନ୍ତୁ?
ଏ ଗୋଟେ ଦେଖନ୍ତୁ, ବ୍ୟକ୍ତି ଗୋଟେ ଆଚରଣ ଉଚ୍ଚାରଣ ଦୁଇଟା ଭିନ୍ନ ଥାଏ।
ଆଜ୍ଞା
ଯେହେତୁ ଜଣେ ମୁଁ ସମାଲୋଚକ, ମୁଁ ସେଇ ଦିଗଟି ଉପରେ ବେଳେବେଳେ ଗୁରୁତ୍ୱ ଦିଏ। ଆମେ ଯେଉଁ ରୂପଟିକୁ ଆମେ ଦେଖାଉ, ଯେମିତି ଆମେ ସବୁବେଳେ ଲୋକ ଜୀବନରେ କହୁ ଏ ହାତୀ କିଛି ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା, ଠିକ୍ ଅନୁରୂପ ଭାବରେ କେତେଜଣ ସାହିତ୍ୟିକ ସାହିତ୍ୟ ଲେଖିଲା ବେଳେ ଆଦର୍ଶର କଥା କୁହନ୍ତି, ଜୀବନ ଦର୍ଶନର କଥା କୁହନ୍ତି ଏବଂ ସମାଜ କେମିତି ଶୃଙ୍ଖଳିତ ହେବା କଥା କୁହନ୍ତି। ଅନେକ ସମୟରେ ସେମାନଙ୍କର ଆଚରଣ ଆମକୁ ଆଘାତ ଦିଏ। ଆମେ ଯେତେବେଳେ ତାଙ୍କୁ ପ୍ରତ୍ୟେକ ଭାବରେ ଭେଟୁ, କାହିଁକି ଯେଉଁ ଲୋକଙ୍କର ବା ଯେଉଁ ଲେଖକର ବିଷୟଟି ଆମେ ପଢ଼ିଥାଉ, ଆମ ମନ ଭିତରେ ଗୋଟେ କଳ୍ପନା ଥାଏ ଯେ ଏ ଲୋକ ଏଇଭଳି ଭାବରେ ହେଇଥିବେ।
କିନ୍ତୁ ଲୋକ ଯୁକ୍ତି ବାଢ଼ନ୍ତି, ଠିକ ଅଛି ଆମେ ତ ଏଇଟା ତାଙ୍କ ପାଇଁ ଲେଖିଲୁ, ଆମ ଜୀବନ ତ ଅଲଗା ନା, ଆମେ କାହିଁ ପରିବର୍ତ୍ତନ କରିବୁ?
ନା, ସେଇ ତ ଅଲଗା, କାରଣ ଲୋକ ସବୁବେଳେ ହେଉଛି ଅନୁକରଣ କରନ୍ତି। ଲୋକ ସବୁବେଳେ ଅନୁକରଣ ପ୍ରିୟ। ଆମେ ଅନ୍ୟର ଆଦର୍ଶ, ଗୁଣ, ଜୀବନ ଦର୍ଶନକୁ ଆମେ ଅନୁକରଣ କରୁ। ଯେତେବେଳେ ଏଇଟା ବ୍ୟତିକ୍ରମ ହୋଇଯାଏ, ଆମେ ସେତେବେଳେ ଗୋଟେ ଆମ ଭିତରେ ଆଘାତ ଆସେ। ଯେହେତୁ ଗୋଟିଏ ସାହିତ୍ୟ ଜଗତ ଏବଂ ପାଠକ, ଆପଣଙ୍କର ମୁଁ କେପି ଭାଇଙ୍କର, ଗୁଡି ଅପାଙ୍କର ବହୁତ ବଡ଼ ଫ୍ୟାନ୍।
ମୁଁ ବହୁତ ଭଲ ପାଏ, କାହିଁକିନା ଏ Breakfast ଓଡ଼ିଶାରେ ମୁଁ ସବୁବେଳେ ଦେଖେ, ଅନେକ କଥା ଶିଖେ।
Thank you.
ଅନେକ ଆସନ୍ତି, ଅତିଥି ଆସନ୍ତି ଏବଂ ଆପଣଙ୍କ ଅତିଥିଙ୍କ ଠାରୁ ଶିଖିବା ଅପେକ୍ଷା ଆପଣ ଯେଉଁଭଳି ପ୍ରଶ୍ନ କରନ୍ତି ତାକୁ ମଧ୍ୟ ମୁଁ ଅନେକ ସମୟରେ ନୋଟ୍ କରିନିଏ ଯେ କାହିଁକିନା ଏମିତି ମଧ୍ୟ କରାଯାଏ, କାରଣ ଆମର ମଧ୍ୟ ସେଇ ସମାଲୋଚନା କରିବାର ପ୍ରକାରାନ୍ତରେ ମଧ୍ୟ ଅନ୍ତରାଳରେ ମଧ୍ୟ କିଛି ପ୍ରଶ୍ନ ଥାଏ। ଠିକ୍ ସେମିତି ମୁଁ ଯେତେବେଳେ ଦେଖୁଛି ଏଇ ପ୍ରଶ୍ନ ଆମେ କରୁଛୁ ଏବଂ ଦେଖିବି କେପି ଭାଇ ଯେତେବେଳେ କାମ କରୁଛନ୍ତି ସମ୍ପୂର୍ଣ୍ଣ ବିପରୀତ, ଏଇ ଭିତରେ ମୁଁ ଯେତେବେଳେ ଭଲ ପାଉଥିବା ଲୋକଟି ମୋ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହେବ।
ଆଜ୍ଞା, ନିଶ୍ଚୟ
ଠିକ୍ ଅନୁରୂପ ଭାବରେ ଅନେକ ସାହିତ୍ୟିକ ଅଛନ୍ତି ଯେଉଁମାନେ ଛଦ୍ମ ଭାବରେ ହେଉଛି କ'ଣ କରନ୍ତି, ଗୋଟିଏ ହେଉଛି ଯେମିତି ଆମର ରସକଲ୍ଲୋଳରେ କହୁଛନ୍ତି ଦୀନକୃଷ୍ଣ ଦାସ ଯେ କରନ୍ତି ଅଙ୍ଗେ ଅନେକ ଛାପ, କେହି ନ ଜାଣେ ଭିତର ପାପ।
ପାପ।
ତେଣୁ ହେଉଛି ବାହ୍ୟ ରୂପ ଏବଂ ଭିତରେ ଯଦି ସାମଞ୍ଜସ୍ୟ ନ ରହିଲା, ସେଇଟା ଗୋଟେ ହେଉଛି ଗୋଟେ ପ୍ରଭାବ ପକାଇବ। ତେଣୁ ଆମେ ସବୁବେଳେ ଅନୁକରଣ କରିବା, ଯେହେତୁ ଆମେ ଗୋଟେ ପାଠକ, ତେଣୁ ଆମର
ଆମେ ଆମ ସମାଜରେ ବି ରହିଛେ, ଆମେ ଭାବୁ କି ଆମେ ଏଇ ଲୋକଙ୍କ ଭଳି ହବୁ।
ନିଶ୍ଚିନ୍ତ, କାରଣ ସାଧାରଣ ମଣିଷ ଆଉ ଗୋଟେ ଲେଖକ ହେଉ ବା ଜଣେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି ହେଉ ବା ଶିକ୍ଷକ ହେଉ, ତାଙ୍କୁ ସବୁବେଳେ ଅନୁକରଣ କରାଯାଏ। ତେଣୁ ସେଇ ତାରି ଭିତରେ ଯଦି ବ୍ୟତିକ୍ରମ ଆସିଲା ବା କିଛି ଅଲଗା ଆସିଲା, ତେଣୁ ମଣିଷ ଭିତରେ ମାନେ ଟିକେ ଭାବାନ୍ତର ଆସେ।
ଆଜ୍ଞା।
ଆଚ୍ଛା, ଆପଣ ଏମିତି ଲେଖିବା ଭିତରେ, ସମାଲୋଚନା କରିବା ଭିତରେ ଆପଣଙ୍କ ଭିତରେ ସେମିତି କେବେ କିଛି ପରିବର୍ତ୍ତନ ଦେଖିଛନ୍ତି? ମୁଁ ତ ଏଇଟା ଏମିତି କରୁଛି, ମୁଁ କେମିତି ଲେଖୁଛି, କଲମ କେତେବେଳେ ରହିଯାଇଥିବ, ମୁଁ ବି ପରିବର୍ତ୍ତନ କରିବି।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, କାରଣ ଗୋଟିଏ ଗୋଟିଏ ପ୍ରତିଦିନ ଆମକୁ ପରିବର୍ତ୍ତନ ଆହ୍ୱାନ ଆସେ। ମୁଁ ଯେତେବେଳେ ଆପଣ ମୁଁ ଯାହା ଲେଖୁଛି, ମୁଁ ମୋତେ ଯଦି କାଲି ପଚାରିବେ ବା ଆଉ ମାସକ ପରେ ପଚାରିବେ, ମୁଁ ସେ ତାହାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବି। ଆଜିର ଅନୁଭୂତି ଆସନ୍ତାକାଲି ପାଇଁ ଯେଉଁ ହେଉଛି ଅନୁଭବ ଆସିବ ଆଣିଦେଉଛି ମୋତେ, ତାହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ମଣିଷ ଭୁଲ କରିବ, କାହିଁକିନା ହେଉଛି ସେ ଗୋଟେ ଯେହେତୁ ରକ୍ତ ମାଂସର ଶରୀର, କିନ୍ତୁ ଯିଏ ଭୁଲକୁ ସୁଧାରି ନେବ ସେ ହେଉଛି ଉପଯୁକ୍ତ ମଣିଷ।
ଆଚ୍ଛା, ଭାଉଜଙ୍କ ସହିତ ଝଗଡ଼ା ହଉଥିଲେ ତ ଆପଣ ବହୁତ ସମାଲୋଚନା କରୁଥିବେ,
ତାଙ୍କ ଉପରେ ସମାଲୋଚନା କରିବା ସାହସ ଅଛି?
ସେଠି ସମାଲୋଚନା କରିପାରନ୍ତି ଡକ୍ଟର ଶିଶିର?
ସେଇଟା ପଚାରିବାକୁ ଚାହୁଁଛି।
ଇଏ ତ ଗୋଟେ ମାନେ କ୍ୟାମେରା ଆଗରେ ଆପଣ ଯେଉଁ କଥା କହିଲେ ସେ ଶୁଣୁଥିବେ, ତେଣୁ
ଦେଖୁଥିବେ ମଧ୍ୟ,
ନା ନା, ଆଚରଣ ଉଚ୍ଚାରଣ ସେମ୍ ନାହିଁ, ଯାହା କହିବେ ଏଠି ସେ କହିବେ।
ମାନେ ଆଚରଣ ଉଚ୍ଚାରଣ ଏଠି ବି ଆସିଲେ ଆପଣଙ୍କୁ ସେ ଦ୍ୱନ୍ଦ୍ୱରେ ଆମେ
ନାଇଁ ନାଇଁ ନାଇଁ
ଆଚ୍ଛା, ସିଏ କେତେବେଳେ ଆପଣଙ୍କୁ ଏଇଟା କହିଥିବେ, ଭାରି ବଡ ବଡ କଥା ଲେଖୁଛ, ଏଠି ଆସି ଦେଖିଲା ଆଉ
ଛନ୍ଦିଲୁ ଆପଣ।
ନାଇଁ ନାଇଁ, ମୁଁ ତାଙ୍କୁ ବି କହେ, ଦେଖ ମୁଁ ଯେତେବେଳେ ପରିବାରକୁ ପଳେଇ ଆସୁଛି, ଦୁଆର ସେପଟରୁ ମୋତେ ସାହିତ୍ୟିକ ବୋଲି ଭାବିବନି, ସ୍ୱାମୀ ବୋଲି ଭାବିବ, ତୁମର ହେଉଛି ଜଣେ ସେଠି ଯାହା ହେଲେ ଚଳିବ।
କିଛି ନାହିଁ, ସେଠି ଯାହା କଲେ ଚଳିବ।
ତେଣୁ ପ୍ରଶ୍ନ ଆସେ, ତୁମେ ତ ଏତେ ଆଦର୍ଶ କଥା କହୁଛ, ବଡ଼ ବଡ଼ କଥା କହୁଛ, ଆଉ ବେଳେବେଳେ ହେଉଛି ଝିଅକୁ ଟିକେ ସମୟ ଦେଉନ, ଇଏ କହୁନ, ସାହିତ୍ୟକୁ ସମୟ ଦେବା, ପିଲାଙ୍କୁ ପରିବାର ସମୟ ଦେବା ଫରକ ନାହିଁ, ହେଉଛି ଟିକେ ଅଲଗା ଲାଗୁନି?
ହଁ,
ମୁଁ କହିଲି ନାହିଁ, ମୁଁ ସେତେବେଳେ ଯେତେବେଳେ ସାହିତ୍ୟ ପଢ଼ୁଛି, ଯେତେବେଳେ କାହାର ଅଧ୍ୟାପକ, କାହାର ଶିକ୍ଷକ, ତୁମର ହେଉଛି ମୁଁ ନିଷ୍ଠାପର ସ୍ୱାମୀ, ତେଣୁ ତୁମେ ଏଠି ଯାହା କହିବ ମୁଁ ଶୁଣିବି, ସାହିତ୍ୟକୁ ଆଉ ମଝିରେ ଆଣ ନାହିଁ।
କ'ଣ ନା ଭାଉଜଙ୍କର ନାଁ କ'ଣ?
ତମେ ଯାହା ସମାଲୋଚନା,
ଭାଉଜଙ୍କ ନାଁ ସୋନାଲି ବାରିକ।
ଲଭ୍ ମ୍ୟାରେଜ ହେଇଥିଲା?
ଆଜ୍ଞା।
ଓକେ।
କୋଉ ବହି ପଢିକି ଆପଣଙ୍କ ପ୍ରେମରେ ପଡିଥିଲେ?
ମୁଁ ଏଇ
ସମାଲୋଚନା ବହି ତ ପଢିନଥିବେ।
ନାଇଁ, ସେ ହେଉଛି ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିଥିଲି ଗୋଟେ ଇଣ୍ଟରନ୍ୟାସନାଲ୍ ସେମିନାରରେ। ସେଇ ସେମିନାରରେ ମୁଁ ଯେତେବେଳେ ସ୍ପିଚ୍ ଦେଇକି ଫେରୁଥିଲି, ତାଙ୍କ ସହିତ ଦେଖା ହେଇଥିଲା। ଦେଖା ମୋତେ କ୍ଷଣିକ, ତାପରେ ଆମର ଆଜ୍ଞା
ଆଜ୍ଞା, ମୋବାଇଲ ନମ୍ବର ଏକ୍ସଚେଞ୍ଜ ହେଲା ବହି ମାଧ୍ୟମରେ,
ହଁ, ବହି, ଏ ବହି ହିଁ ପ୍ରକୃତରେ ଗୋଟେ ଆଜ୍ଞା ଆଜ୍ଞା
ବହି ମାଧ୍ୟମରେ ନମ୍ବର ଦେଇକି ତାପରେ ସେପଟୁ କଲ୍ ଆସିଲା, ତାପରେ ଘଟଣା ଘଟିଲା।
ଘଟିଲା ଆଜ୍ଞା।
କେତେ ଗପସପ ପରେ ସମ୍ପର୍କଟି ସୁଦୃଢ ହେଲା?
ନା,
ମାନେ କେତେ ବର୍ଷ ପରେ ଆପଣଙ୍କୁ ଲାଗିଥିଲା?
ପ୍ରାୟ 2 ବର୍ଷ ବିଶେଷ ଗପି ପାରେନି, କାହିଁକିନା ମୋର ପାଠ ପଢ଼ାପଢ଼ି ମୁଁ ଗୋଟେ ଏମିତି ବ୍ୟସ୍ତ ଲୋକ, ଆମ ଘର ଲୋକ ହୁଅନ୍ତୁ ବି, ଏଇ ମୋ ଯେଉଁ ସ୍ତ୍ରୀ ମଧ୍ୟ ହୁଅନ୍ତୁ, ସେ ସବୁବେଳେ ଭାବନ୍ତି ଇଏ କିଭଳି ମଣିଷଟେ, ମାନେ ପ୍ରେମ ଅଛି, ଭଲ ପାଇବା ସବୁ ଅଛି, କିନ୍ତୁ ମାନେ ସବୁ କିନ୍ତୁ ପ୍ରକାଶ କରିବା ପାଇଁ ଦୀର୍ଘ ଦୀର୍ଘ ସମୟ ନେଇ କିଛି ଆଲୋଚନା କରାଯାଉ ନାହିଁ।
ମାନେ ଯୋଉ ପ୍ରକାଶ କରିବ।
କିନ୍ତୁ ଯାହା ବି ହଉ ସିଏ ମୋତେ ବରଦାସ୍ତ କଲେ କିଛି ଦିନ ପର୍ଯ୍ୟନ୍ତ। ତାପରେ ମୁଁ ତାଙ୍କୁ
ଆମ ସହିତ ଡକ୍ଟର ଚନ୍ଦ୍ରକଳା ଅଛନ୍ତି।
ଛତିଆରୁ। ନମସ୍କାର।
ନମସ୍କାର।
ମୋ ଶିକ୍ଷକ।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା,
ଶିଶିରଙ୍କୁ ବହୁତ ସାରା ଶୁଭେଚ୍ଛା। ମୋ ପାଇଁ ଗର୍ବ ଓ ଗୌରବ, କାରଣ ମୋ ଛାତ୍ର ଭାବରେ ମୁଁ ତାଙ୍କୁ ପାଠ ପଢେଇଛି ଏବଂ ସେ ଯୋଉ ଶୀର୍ଷରେ ପହଞ୍ଚିଛନ୍ତି ସେଟା ମୋ ପାଇଁ ବୋଧେ ଆତ୍ମସନ୍ତୁଷ୍ଟି ଦଉଛି।
ବାহ,
ଗୋଟେ କଥା ସବୁବେଳେ ତାଙ୍କୁ କୁହେ, ତୁମେ ଯେବେ ଛପା ବହି ଛୁଅଁ, ଛୁଆ ନୁହଁ ମଣିଷର ଦେହ, ଏ ମଣିଷର ପ୍ରତିଟି ଖବର ରୂପ ପାଏ କବିତାରେ ମୋର। ତେଣୁ ଏ ମଣିଷ ଜାତିର ପ୍ରତିଟି ଖବର ତମ ସମାଲୋଚନାର ଶୀର୍ଷରେ ପହଞ୍ଚୁ, ଏତିକି ହିଁ ମୋର ଆଶୀର୍ବାଦ। ଆଉ ମୋର ଗୋଟେ ସ୍ୱପ୍ନ ଅଛି, ତମେ ଦିନେ କୁଳପତି ହବ ଏବଂ ସେ ସ୍ୱପ୍ନକୁ ମୁଁ ଅପେକ୍ଷା ରଖିଛି। ମୋର ଢେର ସାରା ଶୁଭେଚ୍ଛା ତମ ପାଇଁ, କାରଣ ଯେତେବେଳେ ରେଭେନ୍ସାର ସାର୍ ମାନେ ମତେ ଫୋନ କରିକି କୁହନ୍ତି ଯେ ତମ ଛାତ୍ର ଏଠି ଲେଖା ଲେଖିରେ ପୁରା ଶୀର୍ଷରେ ପହଞ୍ଚିଛି, ସେତେବେଳେ ଛାତିଟା କୁଣ୍ଢେ ମୋଟ ହେଇଯାଏ। ତେଣୁ ସବୁ ଆଶୀର୍ବାଦ ତମ ପାଇଁ ଅଛି। ଏମିତି ଅନୁବାଦ ଚାଲୁ, ସମାଲୋଚନା ଚାଲୁ। ଆଉ ଗୋଟେ କଥା କହିବି ଯେ ସାହିତ୍ୟର ଶୀର୍ଷକୁ ଯାଇ ମନ ଭିତରେ କେବେ ଅହଙ୍କାର ଆଣିବ ନାହିଁ, ସାଧାରଣ ମଣିଷ ଭଳି ବଞ୍ଚିବ ଏବଂ ସମାଜକୁ ନୂଆ ନୂଆ ବାର୍ତ୍ତା ଦବ, ଯୋଉଥିରେ ଆମେ ସବୁ ଯେତେ ଗୁରୁକୁଳ ସମସ୍ତେ ଆତ୍ମସନ୍ତୁଷ୍ଟି ପାଇବୁ। ଏବଂ ବିଶେଷ କରି ଯୋଉ ଦୁଇ ଜଣ ଆଙ୍କର ସେଠି ଅଛନ୍ତି, ସେମାନଙ୍କର ଉପସ୍ଥାପନା ଶୈଳୀ ଅତି ଉଚ୍ଚକୋଟୀର। ତେଣୁ ସେମାନଙ୍କୁ ବହୁତ ସାଧୁବାଦ, ଧନ୍ୟବାଦ ଏଭଳି ପ୍ରୋଗ୍ରାମ କରିଥିବାରୁ।
ଧନ୍ୟବାଦ ଡକ୍ଟର ଚନ୍ଦ୍ରକଳା ମ୍ୟାଡାମ, ଆପଣଙ୍କ
ଧନ୍ୟବାଦ।
ପ୍ରଣାମ ମ୍ୟାଡ଼ାମ।
ଆଶୀର୍ବାଦରେ ଏମିତି ଛାତ୍ରମାନେ ଆଗକୁ ବଢ଼ିଯାଆନ୍ତି।
ପୁରା ଟିମ୍ର ସହଯୋଗ ଅଛି ଆମର, ପଛପଟେ ବି ଅନେକ ଲୋକ ଅଛନ୍ତି ଦେଖାଯାଆନ୍ତିନି, କିନ୍ତୁ ସମ୍ପୂର୍ଣ୍ଣ ସହଯୋଗ ଥାଏ। ସମ୍ପୂର୍ଣ୍ଣ ଆଶୀର୍ବାଦ ସେମାନଙ୍କୁ ବି ଦିଅନ୍ତୁ।
Thank you madam.
ପ୍ରଣାମ ମ୍ୟାଡ଼ାମ, ବହୁତ ପ୍ରଣାମ ମ୍ୟାଡ଼ାମ।
ଯାଉ, ଆପଣଙ୍କ ଟିଚର ଫୋନ୍ କରିକି ଏତିକି ଆଶୀର୍ବାଦ ଦେବା ଛୋଟ କଥା ନୁହେଁ।
ମୋ ପାଇଁ ସବୁଠାରୁ ବଡ଼ ଗୌରବର କଥା।
ନିଶ୍ଚୟ।
କିନ୍ତୁ ମୋର ଗୋଟେ ପ୍ରଶ୍ନ, ଆପଣ ଯେତେବେଳେ ଲେଖିବା ଆରମ୍ଭ କଲେ, ଯେତେବେଳେ ଫୁଲ୍ ଫ୍ଲେଜେଡ୍ କଲେ, ଏମିତି ଛୋଟ ଛୋଟ ଲେଖିବା, ଆପଣଙ୍କୁ ଲାଗିଲା କି ନାଇଁ ମୁଁ ଲେଖିବି, ସମାଲୋଚନା ହିଁ କାହିଁକି ଆପଣ ନେଲେ?
ଏବଂ ଅନୁବାଦ କ'ଣ ପାଇଁ?
ଅନୁବାଦ କ'ଣ ପାଇଁ? ଅନୁବାଦ ତ କ'ଣ ଅଛି, ମେ ଆୟା ହୁଁ, ମୁଁ ଆସିଛି, ହେଇଗଲା ଅନୁବାଦ।
ନା ନା, ଏଇ ଧାରଣାଟି ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଅଛି ଯେ ଆମେ ଯାହା କହୁଛେ ତାରକୁ ସିଧାସଳଖ ଗୋଟେ ଅନ୍ୟ ରୂପକୁ ଦେଇଦେଲେ ତାହା ଅନୁବାଦ।
ହଁ, ଭାଷାଟା ଚେଞ୍ଜ କରିଦେଲେ ହେଇଗଲା
ତାହା ନୁହେଁ, ତାହା ନୁହେଁ। ଅନୁବାଦ ଆପଣ ଦେଖନ୍ତୁ ଭିନ୍ନ ଭିନ୍ନ ହୋଇପାରେ। ମୁଁ ଯେଉଁ ଅନୁବାଦ କରୁଛି ସାହିତ୍ୟ ଅନୁବାଦ, ସାହିତ୍ୟ ଗୋଟେ ହେଉଛି ଆବେଗ, ଭାବ, ଭାଷା ସବୁକିଛିର ମିଶ୍ରଣରେ ମାନେ ସଂଗଠିତ ହେଉଛି। ଆମେ ଡାକ୍ତରୀ ଭାଷା ଅନୁବାଦ ଅଲଗା, ଇଞ୍ଜିନିୟରିଂ ପାଠର ଭାଷା ଅଲଗା, ବା ଯେଉଁଟାକି ଆମ କମ୍ୟୁନିକେସନ୍ ଲାଙ୍ଗୁଏଜ୍ ବା ଯୋଗାଯୋଗର ଭାଷା ଅଲଗା। କିନ୍ତୁ ସାହିତ୍ୟ ଯେହେତୁ ଗୋଟେ ଆବେଗ ଅଛି, ଗୋଟେ ତା ଭିତରେ ଗୋଟେ ଭାବ ଅଛି, ଅନେକ କଥା କୁହାଯାଇପାରିବନି। ଧରନ୍ତୁ ମୁଁ ଗୋଟେ କହୁଛି ଯେ
କିନ୍ତୁ ସାହିତ୍ୟରେ ଆବେଗ ଅଛି, ଭାବ ଅଛି, ସବୁ ଅଛି, କିନ୍ତୁ ଆମେ କହୁଥିବା ଭାଷା ଆଉ ଲେଖୁଥିବା ଭାଷା ହେଉଛି ଡିଫରେଣ୍ଟ।
ନିଶ୍ଚିନ୍ତ ଭାବରେ ଅଲଗା,
ଆମେ ତେବେ ଆପଣଙ୍କ ଅନୁବାଦରେ କହୁଥିବା କଥା ଗୁଡ଼ିକ ଆସେ ନା ଲେଖା ଗୁଡ଼ିକ, ଲେଖିବା ଲାଙ୍ଗୁଏଜ ଗୁଡ଼ିକ ରୁହେ?
ନା ସାହିତ୍ୟିକ ଭାଷା।
ଦୁଇଟା ଯାକ ଆସେ। କାହିଁକି ନା ମୁଁ ସବୁବେଳେ ସଚେତନ ରୁହେ, ବା ଅନେକ ଭଲ ଯେଉଁ ମାନେ ଅନୁବାଦକ ଅଛନ୍ତି ସେମାନେ ସଚେତନ ରୁହନ୍ତି। ଆମେ ଯେଉଁ ଭାଷାର ଯେଉଁ ଲକ୍ଷ୍ୟ ଭାଷା ଏବଂ ଯେଉଁ ମୂଳ ଭାଷା ଏବଂ ଲକ୍ଷ୍ୟ ଭାଷା, ଆମେ ଯେ ଏମିତି ଅନୁବାଦ ନ କରିଦେବା ଯେ ହେଉଛି ମୂଳ ଭାଷାର ଭାବ ବଦଳିଯିବ।
କିନ୍ତୁ ସେଇ ଟ୍ରାନ୍ସଲେସନ ଯୋଉ ଅନୁବାଦ କହୁଛନ୍ତି, ତା ପାଇଁ କିଛି କୋର୍ସ ଥାଏ ନା ଏଇ ଭାଷାକୁ ଏଇ ମିଟର? କାହିଁକିନା ବହୁତ ସମୟରେ କ'ଣ ହୁଏ, ଭାଷା ଗୁଡ଼ିକ ଯଦି ଆମେ ଟ୍ରାନ୍ସଲେଟ୍ କରୁ ତାର ଜାଗା ଟିକେ ବଡ଼ ହେଇଯାଏ, ସେଇ ଶବ୍ଦରେ ଏଇ ଶବ୍ଦ ଖାପ ଖୁଆଇ ନଥାଏ। ତାଙ୍କର ଯୋଉ ଯେମିତି ଆବେଗ କଥା କହିଲେ, ଆମ ଆବେଗ ବା ଆମ ଭାଷା ସେଇଠି ଫିଟ୍ ହଉନଥାଏ।
ଆଜ୍ଞା ନା, ସେଇଥିପାଇଁ ତ ଗୋଟେ ହେଉଛି ମାନେ ତୀବ୍ର ଭାବରେ ଆମକୁ ଦେଖିବାକୁ ପଡ଼ିବ, ଗୋଟେ ଗଭୀର ଅଧ୍ୟୟନ ଦରକାର। ମୁଁ ଉଦାହରଣ ଦେବି, ଯଦି ମୁଁ ଯେଉଁ ଭାଷାର ମୋର ମୂଳ ଲାଙ୍ଗୁଏଜ୍ ହେଉଛି ବଙ୍ଗଳାରୁ ମୁଁ ଓଡ଼ିଆ କରିବି, କାହିଁକିନା ଯିଏ ଅନୁବାଦକ ତାର ଦୁଇଟା ଭାଷାରେ ଦକ୍ଷତା ଥିବା ଦରକାର।
ଆଜ୍ଞା।
ମୁଁ ଅନୁବାଦ ପାଇଁ ଅନୁବାଦ କରିବିନି, ମୁଁ ଅନୁବାଦ ଯେଉଁ ବିଷୟଟି କରୁଛି ସେ ଅନୁବାଦଟିକୁ କେତେ ଦୂର ମୁଁ ତାକୁ ସମର୍ଥ ମୁଁ ଅଛି ବା ମୁଁ ତାକୁ କେତେ ଦୂର ହେଉଛି ନ୍ୟାୟ ଦେଇପାରୁଛି, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା।
ନା,
ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଏଇ ଆର୍ଥିକ ସ୍ଥିତି ଖରାପ ପାଇଁ ମୁଁ ଗୋଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମୁଁ ଯେତେବେଳେ PG ଶ୍ରେଣୀରେ ବା ଯେତେବେଳେ ସ୍ନାତକୋତ୍ତର ପରୀକ୍ଷାରେ ମୁଁ ସ୍ୱର୍ଣ୍ଣ ପଦକ ପାଇଥିଲି।
ହୁଁ।
ତେଣୁ ଏଥିରେ ଖୁସି ହେଇ ମାନେ ସେତେବେଳେ ଭାଇସ୍ ଚାନ୍ସେଲର ଥାଆନ୍ତି, କୁଳପତି ଥାଆନ୍ତି ଦେବଦାସ ଛୋଟରାୟ, ମୋତେ ଗୋଟେ ବର୍ଷ ପଢ଼ାଇବା ପାଇଁ ସୁଯୋଗ ଦେଇଥିଲେ।
ଆଚ୍ଛା,
ମୁଁ ସେଇଠି PG pass କରି PG ପିଲାମାନଙ୍କୁ ପାଠ ପଢ଼ାଉଥିଲି ଏବଂ ପରେ ସେଇଠି MPhil ମଧ୍ୟ କରିଥିଲି।
ଓକେ
କିନ୍ତୁ ଅର୍ଥ ଅଭାବ ଯୋଗୁଁ ମୁଁ PhD କରିପାରିନଥିଲି। କିନ୍ତୁ ସେହି ସମୟରେ ଆମର ଯେଉଁ ଭୁବନେଶ୍ୱରରେ ମହୀଶୂରର ଯେଉଁ ଭାଷା ସଂସ୍ଥାନ ଅଛି, ତାର ଗୋଟେ ଶାଖା ରିଜନାଲ୍ ଲାଙ୍ଗୁଏଜ୍ ସେଣ୍ଟର, ଆଞ୍ଚଳିକ ଭାଷା କେନ୍ଦ୍ର, ସେଠି ମୁଁ ବଙ୍ଗଳା ଭାଷାରେ ଡିପ୍ଲୋମା କରିଥିଲି। ଇଏ ଥିଲା ସଂଯୋଗ ଯେ ମୁଁ ଅନୁବାଦ କରିବା ପାଇଁ ବଙ୍ଗଳା ଭାଷା ଶିଖୁନି, କିଛି ପଇସା ପାଇଲେ ମାସକୁ 5800 ଟଙ୍କା ପାଇଲେ ବଞ୍ଚିବା ପାଇଁ, କିନ୍ତୁ ସେଇଟା ମୋ ପାଇଁ ଆଶୀର୍ବାଦ ହେଇଗଲା।
ଓକେ। ବଞ୍ଚିବା ପାଇଁ ରାହା ଗୋଟେ ଦରକାର ବୋଲି
ତେଣୁ ମୁଁ ଆଜି ଯେଉଁ ଅନୁବାଦ କରୁଛି NBT, Bharat ସରକାରଙ୍କର ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଇଣ୍ଡିଆ ହେଉ, କେନ୍ଦ୍ର ସାହିତ୍ୟ ଏକାଡେମୀ ହେଉ, ଓଡ଼ିଶା ସାହିତ୍ୟ ଏକାଡେମୀ ହେଉ ଏବଂ ପ୍ରତିଷ୍ଠିତ ସାହିତ୍ୟ ପ୍ରକାଶନ ସଂସ୍ଥା ଫ୍ରେଣ୍ଡସ୍, ମୁଁ କିଛି କିଛି ଯେଉଁ ବହି ଗୁଡ଼ିକ କରୁଛି ତାହା ମୋତେ ଗୋଟେ ହେଉଛି ବଡ଼ ସୁଯୋଗ ଆଣିଦେଲା ସେ ଅନୁବାଦ। ତେଣୁ ମୁଁ ଖାଲି ସେଇ ଅନୁବାଦ ତାହା କରୁନାହିଁ, ମୁଁ ବହୁ ବହି ପଢ଼ୁଛି ଏବଂ ତାର ଶବ୍ଦକୋଷ ଦେଖୁଛି ଏବଂ ସିଏ ଯେଉଁ କଣ୍ଟେକ୍ସଟରେ କଥା କହୁଛନ୍ତି, ଯେଉଁ ପ୍ରସଙ୍ଗରେ କହୁଛନ୍ତି, ସେ ପ୍ରସଙ୍ଗ ସହିତ ଆମ ଏଇ ପ୍ରସଙ୍ଗଟି ମ୍ୟାଚ୍ ହେଉଛି ବା ତାଳମେଳ ରହୁଛି ନାହିଁ ମୁଁ ତାକୁ ଦେଖୁଛି। ଏବଂ ଗୋଟେ ନିରହଙ୍କାର ଭାବରେ ଯଦି ସେ ବାକ୍ୟଟି କେତେବେଳେ ପୂର୍ଣ୍ଣାଙ୍ଗ ହୋଇପାରୁଛି କି ନାହିଁ, କି ତା ଦୋଷ ତ୍ରୁଟି ରହୁଛି, ଏବଂ ସେ ସମଭାଷୀ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛି ସେଟା, ଏବଂ ଆମର ଯେଉଁ ଆମେ କରୁଛୁ।
ତାପରେ ଯାଇକି ଆପଣଙ୍କ ବହି ଆଡ଼କୁ ଆଣୁଛନ୍ତି।
ଆଜ୍ଞା।
ଲମ୍ବା ଲିଷ୍ଟ ଅଛି, ଯେମିତି ପ୍ରବନ୍ଧ ମନୀଷା, ଆନନ୍ଦ ମଠ, ସାରସ୍ୱତ ଚିତ୍ରଲିପି, ସାରସ୍ୱତ ଅଭିଯାତ୍ରା, ବିମୁଗ୍ଧ ଉଚ୍ଚାରଣ, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ପୁରସ୍କୃତ ମଧ୍ୟ ହୋଇଥିଲେ ଏଇ ବହି ପାଇଁ 2019 ମସିହା ପାଇଁ, ଏବଂ ନବଲେଖନ, ସାମ୍ପ୍ରତିକ ଓଡ଼ିଆ କବିତା, ପାରିଜାତ ପ୍ରବନ୍ଧ, ମୁଁ ବିବେକାନନ୍ଦ କହୁଛି, କପାଳ କୁଣ୍ଡୁଳା, ବୈକୁଣ୍ଠନାଥ ବ୍ରହ୍ମଚାରୀ, ଶରତ କୁମାରୀ ଆଚାର୍ଯ୍ୟଙ୍କ ପଦ୍ୟାଲୋଚନା, ଦୈବୀ ଚୌଧୁରୀଣୀ, ଦେବୀ ଚୌଧୁରୀଣୀ, ଗଣମାଧ୍ୟମ ଓ ଗଣଯୋଗାଯୋଗ, କାବ୍ୟ ବିହାର, ଗୌରହରି ଦାସଙ୍କ ସହ ଅନ୍ତରଙ୍ଗ ଆଳାପ, କୁନ୍ତଳା କୁମାରୀ ସାବତଙ୍କ ନିର୍ବାଚିତ କବିତା, ଶକୁନ୍ତଳା, ଦୁର୍ଗେଶ ନନ୍ଦିନୀ, ନାଳକ, ସୌଦାଗରର ଝିଅ, ଜହ୍ନର ପାହାଡ଼ ଓ ମୃତ୍ୟୁର ଭେରି, ଭାରତୀୟ ପ୍ରାଚୀନ ଚିତ୍ରକଳା, ସ୍ୱୀକୃତି ଓ ସ୍ୱୀକାରୋକ୍ତି, ପାଗଳା ଦାସୁ, ମୁଁ ଯିବି ତୁମରି ପରି, ଟୀକା ଗୋବିନ୍ଦ ଚନ୍ଦ୍ର, ହରପ୍ରସାଦ ଶାସ୍ତ୍ରୀ, ନା ଅବଲୋକରା କାହାଣୀ, ତୁଳନାତ୍ମକ ସାହିତ୍ୟ, କିଶୋରୀ ଚରଣ ଦାସ, ଗୋଦାବରୀଶ ମହାପାତ୍ରଙ୍କ କିଶୋର ଗଳ୍ପ, ବନ୍ଧୁର ନାମ ମାୟୋ, ରାଣୀସାଗର, ORS ଓ ଡାକ୍ତର ଦିଲୀପ ମହଲାନବିଶ, ଦୂରଦର୍ଶନ ଏବଂ ଅନେକ ପ୍ରବନ୍ଧ ଆଲୋଚନାର ମଧ୍ୟ ଲିଷ୍ଟ ରହିଛି, ଲମ୍ବା ଲିଷ୍ଟ ରହିଛି।
ବହୁତ ଲମ୍ବା। ଏଠି ବି ମେସେଜର ବି ବହୁତ ଲିଷ୍ଟ ରହିଛି। କିନ୍ତୁ ଲୋକଙ୍କ ମନରେ ଏଇ ଗୋଟେ କଥା ଆସେ, ଅନୁବାଦ ଯେତେବେଳେ ଆପଣ ଛୋଟ ଛୋଟ ମ୍ୟାଗାଜିନ୍ ପଢୁଥିବେ, ପିଲାବେଳର ଗପ ବି ପଢୁଥିବେ, ଶେଷରେ ଗୋଟେ ଅନୁବାଦର ନିଶ୍ଚୟ ଗୋଟେ କାହାଣୀ ଥାଏ।
ନିଶ୍ଚିନ୍ତ।
ସେ କାହାଣୀ ପଢ଼ିବାକୁ ଭଲ ଲାଗେ। କିନ୍ତୁ ଲୋକ କୁହନ୍ତି ବୋଧେ ଆଉ କାହାଣୀ ନାହିଁ, ସେଇଥିପାଇଁ ଅନୁବାଦ କରୁଛନ୍ତି, ନିଜସ୍ୱ କିଛି କାହାଣୀ ନାହିଁ। ଏଇ ଟିପ୍ପଣୀଟା ବି, ଏ ସମାଲୋଚନା ବି ଶୁଣିବାକୁ ମିଳେ ଯେଉଁମାନେ ଅନୁବାଦ କରନ୍ତି ବା ସମାଲୋଚନା କରନ୍ତି।
ନାଇଁ, ସମାଲୋଚନା କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଏ ଅନୁବାଦଟା ସବୁଠାରୁ ମୁଁ ଭାବୁଛି ବୋଧେ ବର୍ତ୍ତମାନ ଯଦି ପୃଥିବୀରେ ଯଦି ସବୁଠାରୁ ଯଦି ସାହିତ୍ୟର ଯଦି ବଡ଼ ବିଭାଗ ତା ହେଉଛି ଅନୁବାଦ। ଆମେ ବିଶ୍ୱରେ କେତେ
କରୁନାହାନ୍ତି ଆଉ ଅନୁବାଦ ବି ଏତେ ଆଉ ହଉନି ଆଗ ଭଳି।
ହଁ, ସେଇ କଥା ମଧ୍ୟ ହେଉଛି ଆମେ ଭାବିବା କାହିଁକି ହେଉନି ପ୍ରଶ୍ନ ବା ତାର କିଛି କାରଣ କ'ଣ?
କ'ଣ ପାଇଁ ହେଉନି?
ଦେଖନ୍ତୁ, ପୂର୍ବରୁ ମୁଁ ମଧ୍ୟ ସେ କଥା କହୁଥିଲି, ଯିଏ ଅନୁବାଦକ ତାର ଯେଉଁ ଭାଷାରୁ ଅନୁବାଦ କରିବ ତାର ଦକ୍ଷତା ଥିବା ଦରକାର।
କେବଳ ଏହା କାରଣ ନା ବର୍ତ୍ତମାନ ଆମେ ସମସ୍ତେ ଯେଉଁ ଜେନେରେସନକୁ ଦେଖୁଛନ୍ତି, ଇଂରାଜୀ ମାଧ୍ୟମରେ ପଢୁଥିବା ଯୋଗୁଁ ଓଡ଼ିଆ ଭାଷାର ପ୍ରୀତି କମୁଛି?
ହଁ, ନା, ଓଡ଼ିଆ ଭାଷାର ପ୍ରୀତି ତ ନିଶ୍ଚିନ୍ତ ଭାବରେ ମୁଁ ଦେଖୁଛି ଯେହେତୁ ଆଜ୍ଞା ଇଂରାଜୀରେ, ତେଣୁ ଏଇ ସଚେତନତାର ହେଉଛି ଘୋର ଅଭାବ ଏବେ ଆସିଛି।
ଆମ କହିବା ଭାଷା ସମସ୍ତେ ଘରେ ଓଡ଼ିଆ କହୁଛନ୍ତି, କିନ୍ତୁ ଲେଖୁଛନ୍ତି ସେମାନେ ଇଂରାଜୀରେ। ଏବଂ
ଆପଣ
କିନ୍ତୁ ଏଇଟା ତ ପରିବର୍ତ୍ତନ କରି ହେଇପାରିବନି। ମତେ ଯାହା ଲାଗୁଛି, ପିଲା ତ ଯେତେ ଯାହା ହେଲେ ବି ପଢିବେ, ଆଉ ଓଡ଼ିଆ ମିଡିୟମକୁ ତ ଯାଇକି ପଢିବେ ନାହିଁ।
ଆପଣ ବି ଜଣେ ଓଡ଼ିଆ ବିଭାଗର ଛାତ୍ର, ଓଡ଼ିଆ ବିଭାଗରେ ଆପଣ ଅଧ୍ୟାପନା କରୁଛନ୍ତି।
ଆଜ୍ଞା
ହୁଏତ କାଲି ଡେଟ୍ରେ ଆପଣଙ୍କ ଝିଅକୁ ମଧ୍ୟ ଆପଣ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲଟିଏ ଖୋଜିବେ, ଗୋଟେ ସରକାରୀ ସ୍କୁଲକୁ ପଠେଇବେ ନାହିଁ ଆପଣ। ତେଣୁ କିଭଳି ଭାବେ ଓଡ଼ିଆ ଭାଷା ବଞ୍ଚିବ, ଓଡ଼ିଆ ଭାଷାର ପ୍ରୀତି ବଢ଼ିବ?
ଏ ଅନୁବାଦ, ଏ ସମାଲୋଚନାର ଫେର ମାନେ କଣ ମହତ୍ଵ?
ସେତେବେଳେ ସମାଲୋଚନାର ଶିକାର ଆପଣ ହେବେନି?
ନାଇଁ, ସେଇ ପ୍ରଶ୍ନଟା ମଧ୍ୟ ହେଉଛି ଆପଣ ଯାହା ମୋତେ କଲେ ତାହା ମଧ୍ୟ ହେଉଛି ଠିକ୍ ପ୍ରଶ୍ନ, କିନ୍ତୁ ସେଇ ସଚେତନତା ମଧ୍ୟ ମୁଁ ଆରମ୍ଭ କରିବି ବା କରୁଛି। ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଭାବରେ ମଧ୍ୟ ମୋର ସେ ଦାୟିତ୍ୱ ରହିଛି। ତେଣୁ ଯେତେବେଳେ କୌଣସି ଗୋଟେ ଅସୁବିଧା ଦେଖାଯାଏ ତାକୁ ସମାଧାନ ପାଇଁ ମଧ୍ୟ ଗୋଟେ ହେଉଛି କିଛି ବାଟ ରହିଛି।
ବାଟ ରହିଛି।
ଆପଣ ଦେଖନ୍ତୁ, ବିଶ୍ୱର ସବୁ ପ୍ରସିଦ୍ଧ ସାହିତ୍ୟ, ଆପଣ ହେଉଛି ଯେଉଁ ଦର୍ଶନ, ଫ୍ରେଞ୍ଚ ହଉ, ଜର୍ମାନୀ ହଉ, ଲାଟିନ୍ ହଉ, ସବୁ ଭାଷାରୁ ଆସିକି ଇଂରାଜୀ ହେଉଛି ଆମର ମାଧ୍ୟମ ଦେଇକି ଆମେ ଆସିଛେ।
ଆଜ୍ଞା,
ସେଥିପାଇଁ ଏବେ ଆହ୍ୱାନ ଆସିଛି ଯେ ଆମ ଆଞ୍ଚଳିକ ଭାଷାରେ ଆମେ ପଢ଼ିବା, ମାତୃଭାଷାରେ ପଢ଼ିବା। ଧୀରେ ଧୀରେ କ'ଣ ହେଉଛି, ଆମେ ଇଂରାଜୀ ପଢ଼ି ଦେଉଛେ ସତ, କିନ୍ତୁ ଯେଉଁ କଥାଠୁ ଆମେ ଜାଣିବା କଥା ପ୍ରଥମେ ମୁଁ ଚିନ୍ତା କରିବି ମୋର ମାତୃଭାଷାରେ।
କିନ୍ତୁ ସେଇଟା କୌଣସି ଇଂଲିଶ ମିଡିୟମ ସ୍କୁଲରେ ବାଧ୍ୟ କରୁନାହାନ୍ତି ଓଡ଼ିଆ ପଢିବା ପାଇଁ।
ଆଜ୍ଞା,
ଆମେ ଚର୍ଚ୍ଚା କରିଦେଉଛେ ଓଡ଼ିଆ ମିଡିୟମ ପଢିବା ପାଇଁ, ଯଦିଓ ଇଂଲିଶ ଗୋଟେ ମାଧ୍ୟମ। ଏମିତି ଆପଣମାନେ ସାହିତ୍ୟିକମାନେ ଯେଉଁମାନେ ଏତେ କାମ କରିଛନ୍ତି ବା ଆପଣମାନେ ବଡ଼ ଗୁରୁଜନ ମାନେ ଅଛନ୍ତି, ସେମାନେ ଆଗାମୀ ଦିନରେ ଯୋଜନା ନାହିଁ ପ୍ରତ୍ୟେକ ଇଂଲିଶ ମିଡିୟମ ସ୍କୁଲରେ ଓଡ଼ିଆ ପିରିୟଡ଼ ରହିବ, ଯେମିତି ସ୍କୁଲ ଭିତରକୁ ଗଲେ ଇଂଲିଶରେ କଥା ହେବା ବାଧ୍ୟ, ଓଡ଼ିଆରେ ସେଇ ପିରିୟଡ଼ରେ କଥା ହେବା ବାଧ୍ୟ ହେବ ବା ସେଇ ସବଜେକ୍ଟ ଉପରେ ଉଚ୍ଚାରଣ କରିବା ବାଧ୍ୟ ହେବ।
ୟା ପାଇଁ ଆଗାମୀ ଦିନରେ କ'ଣ ଯୋଜନା କରୁଛନ୍ତି?
ଆପଣମାନେ ସେମିତି ଆହ୍ୱାନ କେବେ କାହିଁ କରୁନାହାନ୍ତି?
ମାନେ ବହୁତ ମାନେ ସୁନ୍ଦର ପ୍ରସ୍ତାବ ସହିତ ମାନେ ସୁନ୍ଦର ମଧ୍ୟ ମୋତେ ଆମକୁ ମଧ୍ୟ ସଚେତନ କରାଉଛନ୍ତି, ଆପଣଙ୍କୁ ଧନ୍ୟବାଦ। ଏ ସମ୍ପର୍କରେ ମଧ୍ୟ ସଚେତନତା ଆରମ୍ଭ ହୋଇଗଲାଣି, କାହିଁକିନା ଦୀର୍ଘ ସମୟ ଧରି ଯେତେବେଳେ ଗୋଟିଏ ଭାଷା ସଙ୍କଟାପନ୍ନ ହୋଇଯିବ ବା ଯେତେବେଳେ ଗୋଟିଏ ହେଉଛି ପରିବେଶ କଳୁଷିତ ହେବାକୁ ଆରମ୍ଭ କରିବ, ସେତେବେଳେ ଆମେ କ'ଣ ଆମକୁ ଆମର ଚେତା ପଶେ।
ନିଶ୍ଚୟ।
ଠିକ୍ ସେଇ ଭାବଟେ ମଧ୍ୟ ଆମେ ଏବେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛୁ। ସରକାରଙ୍କୁ ମଧ୍ୟ ହେଉଛି ଲିଖିତ ଭାବରେ ଆମେ ଦେଇଛୁ ଏବଂ ସେଥିପାଇଁ ଆପଣ ଶୁଣିଲେ ଖୁସି ହେବେ, ଆମ ବିଶ୍ୱବିଦ୍ୟାଳୟରେ ବିଭିନ୍ନ 28ଟା ବିଭାଗ ଅଛି, ହେଉଛି ବିଜ୍ଞାନ ବିଭାଗ ହେଉ ବା ଆଜ୍ଞା ସେ ଯେହେତୁ ଚାକିରି କରିଛୁ ତେଣୁ
ଆପଣ ତ ବହୁତ ବିଭାଗର ଦାୟିତ୍ୱ ଆପଣଙ୍କୁ,
4-5ଟା ବିଭାଗ ବୋଧେ ଆପଣଙ୍କ ହାତରେ
ହଁ, ନାଇଁ, 4-5ଟା ବିଭାଗ ନୁହେଁ, ହେଉଛି ମୋ ବିଭାଗର ଦାୟିତ୍ୱ ମୁଁ ଏବେ ବହନ କରିଛି, କିନ୍ତୁ ଯେଉଁ ଆଜ୍ଞା ମୁଁ ବିଭିନ୍ନ ପ୍ରଶାସନିକ ଦାୟିତ୍ୱରେ ଯେମିତି
ଓଡ଼ିଆ ବିଭାଗରେ ଆପଣ ଅଛନ୍ତି, ତତ୍ସହିତ
କାର୍ଯ୍ୟରେ ଅଛନ୍ତି।
ମୋତେ ମାନେ ଆମର ଖେଳର କ୍ରୀଡ଼ାର ହେଉଛି ମାନେ ସ୍ପୋର୍ଟସର ମୁଁ ଡେପୁଟି ଡାଇରେକ୍ଟର ଭାବରେ କାମ କରୁଛି। ମୁଁ ଆମର ଯେଉଁ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଭାବରେ କାମ କରୁଛି, ମାନେ କଲଚରର କୋଅର୍ଡ଼ିନେଟର ଭାବରେ କାମ କରୁଛି ଏବଂ ଗୋଟିଏ ବିଭାଗ ଅଛି ଲାଙ୍ଗୁଏଜ ଲିଟରେଚର ଆଣ୍ଡ ଟ୍ରାନ୍ସଲେସନ୍, ସେଇ ସେଲ୍ର ହେଉଛି ମୁଁ ତାର କୋଅର୍ଡ଼ିନେଟର ଭାବରେ କାମ କରୁଛି।
ଆଜ୍ଞା
ଏମିତି ବିଭିନ୍ନ କାମ କଲା ଭିତରେ ବିଭିନ୍ନ ପ୍ରଶାସନିକ ଦାୟିତ୍ୱ ମଧ୍ୟ ଆମକୁ କରିବାକୁ ପଡ଼େ ଏବଂ ତାର ଅଭିଜ୍ଞତା ମଧ୍ୟ ଆମକୁ ହେଉଛି ମାନେ ଭଲ ସୁଯୋଗ ଦିଏ ମାନେ ବାହାରେ ପଛରେ ଆମେ ଯେତେବେଳେ କାମ କରିବା ପାଇଁ।
ନେବାକୁ ପଡ଼େ।
ତେଣୁ ଆମେ ଆମ ବିଶ୍ୱବିଦ୍ୟାଳୟରେ ଯେତେ ବିଭାଗ ଅଛି, ଆମେ ଗୋଟିଏ ଆମ କୁଳପତି ବା ଆମର ହେଉଛି ଯେଉଁ ଆମ ଯେଉଁ କୋର୍ସ ଡିଜାଇନିଂ କରିଛୁ ଯେ ଯେକୌଣସି ବିଭାଗରୁ ସାଇନ୍ସ ହେଉ କମର୍ସର ହୁଅନ୍ତୁ, ସେ ଗୋଟିଏ ପେପର ଓଡ଼ିଆରେ ପଢ଼ିବେ ଏବଂ ଆସୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ବିଭାଗରେ ପିଜି କରୁଥିବା ପିଲା 50 ଅଛନ୍ତି, କିନ୍ତୁ ଆମେ ଯେଉଁ ଓପନ୍ ଇଲେକ୍ଟିଭ୍ ନାମରେ ଗୋଟେ ହେଉଛି ଯେଉଁ କୋର୍ସ କରିଛୁ, ଅନ୍ୟ ବିଭାଗର ପିଲା ଓଡ଼ିଆ ସଂସ୍କୃତି ଇତିହାସ ପଢ଼ିବେ, 103 ଜଣ ପିଲା ଅଛନ୍ତି ବିଭିନ୍ନ ବିଭାଗର ଏବଂ ସେମାନଙ୍କର ଏତେ ଆଗ୍ରହ ଏତେ ଉତ୍ସାହ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ଆମେ ବସିବା ପାଇଁ ବେଳେବେଳେ ରୁମ୍ଟାକୁ ଦୁଇ ଭାଗ କରିବାକୁ ପଡ଼େ।
ଆଚ୍ଛା, ଆରେ ବାପରେ,
ମୁଁ ଭାବୁଛି ଏଇଟା ଯୋଉଟା ବିଶ୍ୱବିଦ୍ୟାଳୟରେ ହଉଛି,
ଏଇଭଳି ହେବା ଦରକାର।
ଆଜ୍ଞା ଆଜ୍ଞା,
ସ୍କୁଲ ଲେଭେଲରୁ ଏଇଟା ହବା ଦରକାର, ଆମେ ସେୟା ଭାବିବୁ। ଜଣେ କଲର ଅଛନ୍ତି, କଥା ହେଇଯିବା ମୟୂରଭଞ୍ଜରୁ।
ରାଜକୁମାର ଅଛନ୍ତି ମୟୂରଭଞ୍ଜରୁ।
ନମସ୍କାର।
ନମସ୍କାର ଆଜ୍ଞା,
ନମସ୍କାର ସାର୍। ସାର୍ ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ ରାଜ,
ଆଉ ସାର୍, ମୁଁ ତ ଆପଣଙ୍କୁ ଭଲ ଭାବେ ଜାଣିଛି, କିନ୍ତୁ ଆଜି ସାରା ଓଡ଼ିଶା ଆପଣଙ୍କୁ ଦେଖୁଛି, ତେଣୁ ସାର୍ ମୋର ଦିଟା ପ୍ରଶ୍ନ ରହିବ ଆପଣଙ୍କୁ।
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ।
କୁହନ୍ତୁ କୁହନ୍ତୁ।
ହଁ ସାର୍, ଏଇ ଯୋଉ ଯୁବ ଅନୁବାଦକ ବା ଯୁବ ସମାଲୋଚକ ମାନଙ୍କୁ ସାର୍ କଣ ବାର୍ତ୍ତା ରହିବ? ସେମାନେ କୋଉ ଭଳି ଭାବରେ ସମାଲୋଚନା କରିବେ ବା ଅନୁବାଦ କରିବେ ଯାହାଫଳରେ ଓଡ଼ିଆ ଭାଷା ସହିତ ଆଗକୁ ଯାଇପାରିବ, ବା ସେ ପ୍ରତି କଣ ସଚେତନତା ଅବଲମ୍ବନ କରିବେ, ସେ ବିଷୟରେ କହିଲେ ଟିକେ ଭଲ ହବ ସାର୍।
ଆଚ୍ଛା, ଧନ୍ୟବାଦ ରାଜ।
ଗୋଟିଏ ପ୍ରଶ୍ନ ରହିଗଲେ। ହଁ
ପ୍ରଥମ କଥା ହେଉଛି, ଯେତେବେଳେ ଆମେ କୌଣସି ବିଷୟରେ ଜାଣିବାକୁ ଚେଷ୍ଟା କରୁଛେ, ପ୍ରଥମେ ସେ ବିଷୟରେ ପଢ଼ିବା ଦରକାର, ଧାରଣା ରହିବା ଦରକାର। ସମାଲୋଚନାର ଗୋଟେ ଏଭଳି କର୍ମ, ସେଥିରେ ସହଜରେ ସମସ୍ତେ ପ୍ରବେଶ କରିପାରିବେ ନାହିଁ।
ଆଜ୍ଞା।
କାହିଁକିନା ଯେଉଁ ବିଷୟରେ ଆମେ ପଢ଼ୁଛେ, ଯେଉଁ ବିଷୟରେ ଆମେ ଲେଖିବାକୁ ଚାହୁଁଛେ, ତାର ହେଉଛି ମୂଳଟା କ'ଣ ରହିଛି ଏବଂ ସେ ସମ୍ପର୍କରେ କେଉଁ ଚର୍ଚ୍ଚାଟା କରାଯାଉଛି, ସେ ସମ୍ପର୍କରେ ଧାରଣା ରହିବା ଦରକାର। ଅନେକ ଲୋକ ଭାବନ୍ତି ଯେ ସମାଲୋଚନା କହିଲେ କାହାର କୁତ୍ସା ରଟନା କରିବା, କାହାକୁ ନିନ୍ଦା କରିବା, ତାର ଏଇ ଧାରଣାଟା ଆମ ଭିତରେ ଆସେ।
ହୁଁ ହୁଁ
କିନ୍ତୁ ନା, ସାହିତ୍ୟରେ ଅନ୍ୟ ବ୍ୟକ୍ତିଗତ ଜୀବନରେ କାହାର ସମାଲୋଚନା କରିବା ଋଣାତ୍ମକ ହୋଇପାରେ, କିନ୍ତୁ ସାହିତ୍ୟରେ ସମାଲୋଚନା ସବୁବେଳେ ଗୁଣାତ୍ମକ ହୋଇଥାଏ।
ହୁଁ
କିନ୍ତୁ ଏଇଟା ସମସ୍ତେ ଗ୍ରହଣ ବି କରିପାରନ୍ତିନି।
ହଁ, ସେଇ କଥା ସେଇ
ଆପଣଙ୍କ ଲେଖାଟା କାହାକୁ ବାଧିଥିବ ଯଦି ଆପଣଙ୍କୁ ଫୋନ କରି ଗାଳି ଦେଇଥିବେ।
ଆପଣ ଦେଖନ୍ତୁ, ଆଜି ଯେଉଁ କାଳିଦାସ ବିଶ୍ୱବିଖ୍ୟାତ, ସିଏ କେତେବେଳେ ଜଣେ ଲେଖକ ତାର ଆବେଗବଶତଃ କ'ଣ ଲେଖିଦିଏ, ତାର ହେଉଛି ସେତେବେଳେ ହେଉଛି ସେ ପ୍ରସିଦ୍ଧ ହେଇଯାଏ ତାର ସମାଲୋଚକ ଦ୍ୱାରା। କାଳିଦାସ ଆଜି ଯେଉଁ ବିଶ୍ୱବିଖ୍ୟାତ ହେଇଛନ୍ତି, ଆପଣ ଦେଖନ୍ତୁ, ସିଏ ଜଣେ ସୃଜନଶୀଳ ସ୍ରଷ୍ଟା, କିନ୍ତୁ ତାଙ୍କୁ ଯେଉଁ ଟୀକା କଲେ ମଲ୍ଲିନାଥ, ଗୋଟିଏ ଶବ୍ଦର ଭିନ୍ନାର୍ଥ ଅର୍ଥ ଏବଂ କେଉଁ କେଉଁ ଦୋଷ ଦୁର୍ବଳତା ଅଛି ଏବଂ କେଉଁ ଗୁଡ଼ିକ ଅଧିକ ଉତ୍କର୍ଷତା ଲାଭ କରିଛି, ଏଇଗୁଡ଼ିକ ବତେଇ ଦିଅନ୍ତି ହେଉଛି ସମାଲୋଚକ।
ହୁଁ
ହୁଁ,
ସମାଲୋଚନା ଖାଲି ତାହେଲେ ଦୋଷ ଦୁର୍ବଳତା ଦେଖାନ୍ତିନି।
କିନ୍ତୁ ସମାଲୋଚନାରେ କମା ଫୁଲ ଷ୍ଟପର ମଧ୍ୟ ବହୁତ ବଡ଼ ଜାଗା ଅଛି ଆଜ୍ଞା। କମା ଯଦି ଏପଟ ସେପଟ ହେଇଗଲା ତାହେଲେ କଣ ତାର ଭାଷା, ତାର ଅର୍ଥ ବଦଳିଯିବ, ତାର କିଛି ଠିକଣା ନାହିଁ।
ପୁରା ବଦଳିଯିବ।
ତେଣୁ ସମାଲୋଚନା ହେଉଛି ଯେମିତି ବଡ଼ କଠିନ ଏ ପ୍ରୀତି ପାଳିବା।
ଆଜ୍ଞା,
ତେଣୁ ଟିକେ ଏପାଖ ସେପାଖ ହେଲେ ସମାଲୋଚନାକୁ ମଧ୍ୟ ସମାଲୋଚନା ସ୍ତର ହେବାକୁ ପଡ଼େ।
ସମାଲୋଚନା ସ୍ତରକୁ ପଳେଇବେ ଆଜ୍ଞା। ଆମ ସହିତ ଗୃହଲକ୍ଷ୍ମୀ ଅଛନ୍ତି ବାଲେଶ୍ୱରରୁ।
ବାଲେଶ୍ୱରରୁ ନମସ୍କାର।
ନମସ୍କାର
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ସାର୍ଙ୍କ ପାଇଁ ଆମେ ବହୁତ ଗର୍ବିତ। ତାଙ୍କ ଶିକ୍ଷା ଲାଭ, ସାର୍ଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ ଆଜି ବି ମୋର ମନେ ଅଛି, ପଢ଼େଇଥିଲେ
ଆଚ୍ଛା,
ଆପଣଙ୍କ ଷ୍ଟୁଡେଣ୍ଟ?
ସାର୍ଙ୍କ ଲିଙ୍କ। ଆଜ୍ଞା।
ଆପଣ ଷ୍ଟୁଡେଣ୍ଟ
ଷ୍ଟୁଡେଣ୍ଟ ଥିଲେ,
ଆଜ୍ଞା ସାର୍।
ଥିଲେ?
ମ୍ୟାଡ଼ାମ୍।
ମାନେ ଏବେ କାହାର ଗୃହଲକ୍ଷ୍ମୀ ହେଇଗଲେଣି?
ନା ମ୍ୟାଡ଼ାମ୍,
ହେଇନାହାନ୍ତି ଗୃହଲକ୍ଷ୍ମୀ? ହେବେ?
ସମୟ ଆସିଲେ।
ହଉ,
ସାର୍ଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ।
ଆଚ୍ଛା,
ପଚାରନ୍ତୁ।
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 ସମାଲୋଚନା ଦ୍ୱାରା ଆମେ ମୂଳ ବହି ଠାରୁ ଦୂରେଇ ଯାଉଛେ କି?
ଚମତ୍କାର।
ଆଚ୍ଛା, ଆଜି ମଧ୍ୟ ହେଉଛି ଗୃହଲକ୍ଷ୍ମୀ ପୁଣି ପଢ଼ିବାକୁ ପଡ଼ିବ ତୁମକୁ।
ଆଚ୍ଛା,
ସମାଲୋଚନା କାହାକୁ କରାଯାଏ? ମୂଳ ବହିରୁ।
ହଁ
ଯଦି ମୂଳ ବହି ନ ପଢ଼ିବା, ସମାଲୋଚନା କେମିତି ହେବ?
ଆଜ୍ଞା।
ତେଣୁ ସମାଲୋଚନା ତ ମୂଳ ଆଧାର ହେଉଛି ସେ ମୂଳ ବହି, ସେ ଗୋଟିଏ ପ୍ରସଙ୍ଗଟିକୁ ନେଲେ ତା ଉପରେ ଆଲୋଚନା କରିବା।
ହୁଁ ହୁଁ ହୁଁ।
ତେଣୁ ଆମେ ସବୁବେଳେ ମୂଳରୁ କେବେ ଦୂରେଇ ଯିବାନି, ସେଇ ମୂଳଟିକୁ ଧରିକି ଆମକୁ ଦେଖିବାକୁ ପଡ଼ିବ, ସେଇ ପୁଣି ସେଇ କଥା ସଚେତନ ହେବାକୁ ପଡ଼ିବ। ଇଏ ସମାଲୋଚନା କହିଲେ ସମୀକ୍ଷା ବୋଲି ଭାବିବାକୁ ପଡ଼ିବ, କୌଣସି ବିଷୟରେ ଚର୍ଚ୍ଚା କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଏବଂ କୌଣସି କୃତିର ମୂଲ୍ୟାୟନ କରିବାକୁ ବୁଝିବାକୁ ପଡ଼ିବ। ତେଣୁ ସମାଲୋଚନା କହିଲେ ତାର ହେଉଛି ନିନ୍ଦାବାଦକୁ କାଢ଼ିବାକୁ ପଡ଼ିବ ପ୍ରଥମ ମନରୁ। ତାମାନେ ଇଏ ସାହିତ୍ୟ ସମାଲୋଚନା ମାନେ ତାର ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା, ତାର ଆଲୋଚନା, ତାର ସମୀକ୍ଷା ଏବଂ ତାରି ଭିତରେ ଥିବା ଯେଉଁ ମହତ୍ଵ ଉତ୍କର୍ଷ।
ରେଫରେନ୍ସ ଦେଇକି ଯିବାକୁ ପଡ଼ିବ।
ନିଶ୍ଚିନ୍ତ
ଆପଣ ଆଧ୍ୟାତ୍ମିକବାଦ ଉପରେ ବି ବହୁତ ବିଶ୍ୱାସ, ବହୁତ ଶିବଙ୍କର, ମାଙ୍କର ବା ବହୁତ ଜାଗା ବିଷୟରେ ଆମେ ଦେଖିଛୁ, ହାଡ଼େ ବନ୍ଧୁ ହୁଅନ୍ତୁ ବା ଅନେକ ଅନେକ ଲେଖା ଅଛି ତାଙ୍କ ଉପରେ, ପ୍ରବନ୍ଧ ଆଲୋଚନା ବି କରିଛନ୍ତି।
ଆଜ୍ଞା। ମୁଁ ଆଜ୍ଞା, କାରଣ ମୁଁ ଯେଉଁ ଜାଗାରେ ଜନ୍ମ ହେଇଛି ସେଇ ପରିବେଶକୁ ଘେରି ରହି ଗୋଟିଏ ସେ ଆଧ୍ୟାତ୍ମିକ ପରିବେଶ ହିଁ ଘେରି ରହିଛି। ମୁଁ କହିବିନି ଆଧ୍ୟାତ୍ମିକତା କହିଲେ ଗୋଟିଏ ମୂର୍ତ୍ତି ପୂଜନ କଥା, କିନ୍ତୁ ଜୀବନ ଦର୍ଶନ ଯେଉଁ ମହାପୁରୁଷମାନଙ୍କର ଯେଉଁ ଅମୃତମୟ ବାଣୀ, ଯେଉଁମାନେ ସ୍ରଷ୍ଟା, ଅମୃତ ସ୍ରଷ୍ଟା, ସେଇମାନଙ୍କର ପାଖବର୍ତ୍ତୀ ଅଞ୍ଚଳରେ ମୋର ଜନ୍ମ, ମୋର ସୌଭାଗ୍ୟ। ଗୋଟିଏ ପାଖରେ ସିଦ୍ଧଗିରି ଆଶ୍ରମ, ଆର ପାଖରେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ, ଆଉ କିଛି ଦୂରକୁ ଗଲେ ଆପଣଙ୍କର ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ, ଆଉ ଆର ପାଖକୁ ଗଲେ ଆପଣଙ୍କର ହେଉଛି ଅଛନ୍ତି ଅରକ୍ଷିତ ଆଜ୍ଞା, ସନ୍ଥ ଅରକ୍ଷିତ ଦାସ ଏବଂ ଛତିଆ ପାଖରେ ହାଡ଼ିବନ୍ଧୁ ହାଡ଼ିଦାସ।
ହୁଁ ବିରୂପା ଚିତ୍ରୋତ୍ପଳା ଏଇ ପାଖାପାଖି ତ ଅନେକ। ହୁଁ
ତେଣୁ ଏମାନଙ୍କର ଜୀବନ ଦର୍ଶନ କେବଳ ମୁଁ ସାହିତ୍ୟର ଛାତ୍ର ହିସାବରେ ମୁଁ କୌଣସି ଯେମିତି ମୁଁ ଭାଗବତ ଲୋକଙ୍କର ଜୀବନ ବେଦ ଏଇଥିପାଇଁ କୁହାଗଲା, ଭାଗବତ ସବୁବେଳେ ପଢ଼ିବା କଥା ବଡ଼ କଥା ନୁହେଁ। ଭାଗବତର ଯେଉଁ ମହତ୍ଵ ଉଦ୍ଦେଶ୍ୟ, ଯେଉଁ ଜୀବନର ଲୁକାୟିତ ଯେଉଁ ରହସ୍ୟ, ତାକୁ ଜଣେ ନିଷ୍ଠାପର ଭାବରେ ଜୀବନରେ ପରିପାଳନ କରିପାରିବ, ତେଣୁ ତା ଜୀବନର ବଦଳିଯିବ। ତେଣୁ ଆମର ସେ ସନ୍ଥ ମହାପୁରୁଷମାନଙ୍କର ଯେଉଁ ତତ୍ତ୍ୱ, ତଥ୍ୟ ଏବଂ ପରିବାର ଜୀବନବୋଧ, ଯେଉଁ ସ୍ୱାଧୀନ ଭାବରେ ଜୀବନ ବଞ୍ଚିବା ସହିତ ଜାତୀୟ ସଂହତି ସ୍ଥାପନ କରିବାର ଯେଉଁ ବାର୍ତ୍ତା, ସେଇଟା ମୋତେ ପ୍ରଭାବିତ କରୁଛି। ତେଣୁ ମୁଁ ଏଇ ଯେତେବେଳେ ଏଇ ଆଧ୍ୟାତ୍ମିକ ମାନସିକତା ମୋତେ ଅନେକ ସମୟରେ ସଂସ୍କାରିତ କରିଛି।
ସାହିତ୍ୟର ଆଲୋଚନା ସମାଲୋଚନା କରୁଛେ ଡକ୍ଟର ଶିଶିରଙ୍କ ସହିତ।
ସାର୍, ଆପଣ ଆମ ପାଇଁ ପ୍ରେରଣାର ଗୋଟେ ଉତ୍ସ। ଆମକୁ ସବୁବେଳେ ଆଗକୁ ବଢ଼ିବା ପାଇଁ ଆପଣ ପ୍ରେରଣା ଦେଇ ଆସିଛନ୍ତି। ଯେତେବେଳେ ଯୁବପିଢ଼ିମାନେ ବ୍ୟସ୍ତ ରହିବା ଆଳ ଦେଖାଇ କୁହନ୍ତି ପଢ଼ିବାକୁ ସମୟ ମିଳୁନାହିଁ, ଆପଣ ଆମକୁ ପ୍ରମାଣିତ କରି ଦେଖାନ୍ତି କି ସାହିତ୍ୟ ସାଧନା ନିମନ୍ତେ ସମୟ ନୁହଁ, ଇଚ୍ଛାର ଆବଶ୍ୟକତା ଅଛି। ଆପଣ ଆମକୁ ଉତ୍ସାହିତ କରି ସବୁବେଳେ କୁହନ୍ତି କି ତୁମ ପଛରେ ନୁହଁ, ଆଗରେ ଅଛି। ମୋର ସୌଭାଗ୍ୟ, ମୁଁ ଆପଣଙ୍କୁ ଗୁରୁ ରୂପେ ପାଇଛି। ଆଉ ଏ କଥାଟି ଲେଖିଛନ୍ତି ଟ୍ୱିଙ୍କଲ ମେ ବି ଲେଖି, ମୋହିନୀ ଲେଖିଛନ୍ତି ମେସେଜଟି ଆପଣଙ୍କ ପାଇଁ। ଏବଂ ଆପଣଙ୍କୁ ଗୃହଲକ୍ଷ୍ମୀ ସାହୁ ତ କଲ୍ କରିଥିଲେ, ସେ ମଧ୍ୟ ଲମ୍ବା ଚଉଡ଼ା ମେସେଜ କରିଛନ୍ତି ଆପଣଙ୍କ ପାଇଁ।
ଧନ୍ୟବାଦ,
ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ସାନ ବୋଉ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଗୋଠ ମୁହାଁରୁ।
ଧନ୍ୟବାଦ ସାନ ବୋଉ, ଆପଣ ମୋତେ ଆଶୀର୍ବାଦ କରିଛନ୍ତି। ଆଉ ମୋହିନୀ ଆଉ ଗୃହଲକ୍ଷ୍ମୀ ମଧ୍ୟ ମୋର ଶୁଭେଚ୍ଛା, ଯାହା ସେମାନଙ୍କ ତାଙ୍କ ସାର୍ଙ୍କ ପାଇଁ ଏଇ ଭଲ ପାଇବା ଅଛି। ବହୁତ ଧନ୍ୟବାଦ।
ନିଶ୍ଚୟ।
ହରପ୍ରିୟା ମହାକୁଡ଼ ବି ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସାର୍, ଆପଣଙ୍କୁ ଫୋନ୍ ଲଗାଉଥିଲି, ଲାଗିଲା ନାହିଁ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କୁ କରୁଛନ୍ତି, ଜଣେ ଅନୁବାଦକ ଯେତେବେଳେ ପ୍ରଥମ କରି ଅନୁବାଦ କରିବା ଆରମ୍ଭ କରେ, ସେ କିପରି ପ୍ରେରଣା ପାଇପାରିବ? ଏବଂ ସାର୍, ଆପଣ ଯେତେବେଳେ ପ୍ରଥମେ ଅନୁବାଦ କରିବା ଆରମ୍ଭ କରିଥିଲେ, ସେତେବେଳେ ଆପଣଙ୍କ ପ୍ରେରଣା ଆଉ ଅନୁଭୂତି କିପରି ଥିଲା? ଏଇଟା ମାନସ ବାଲେଶ୍ୱରରୁ ଆପଣଙ୍କୁ ପଚାରିଛନ୍ତି।
ଆଚ୍ଛା, ଭଲ ପ୍ରଶ୍ନ। ଦେଖନ୍ତୁ, ସବୁବେଳେ କେଉଁ ମୁଁ ପୂର୍ବରୁ କହିଛି ଯେ ମୁଁ ଅନୁବାଦ ପାଇଁ ଅନୁବାଦ କରିନି। ମୁଁ ପ୍ରଥମେ ଜଣେ ପାଠକ, ତାପରେ କେଉଁ ପାଠ୍ୟଟି ଅନୁବାଦ ହେବା ଯୋଗ୍ୟ ମୁଁ ତାପରେ ନିର୍ବାଚନ କଲା ପରେ ଅନୁବାଦ କରିଛି। ଆପଣ ଶୁଣିଲେ ଖୁସି ହେବେ, ଆମର ଗୋଟେ ଧାରଣା ରହିଛି ଯେ ଆମେ ବୋଧେ କିଛି କାମ ଯାହାର ନଥିବ ସେ ଅନୁବାଦ କରେ, ଏବଂ ଯେ ସେଇ ଅନୁବାଦଟା କ'ଣ ଗୋଟିଏ ବହିରୁ କପି କରି।
ମୁଁ
ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ କରିଛି ଭାରତୀୟ ପ୍ରାଚୀନ ଚିତ୍ରକଳା ଏବଂ କାବ୍ୟ ବିଚାର ବହି ଓଡ଼ିଶା ସାହିତ୍ୟ ଏକାଡେମୀ ଛାପିଛନ୍ତି। ମୁଁ ଗୋଟେ ଇତିହାସ କହିବି। ଆଜି ଆମେ ସବୁବେଳେ ଆମ ମନରେ ଧାରଣା ଯେ ବଙ୍ଗଳା ଓଡ଼ିଆ ଭିତରେ ଗୋଟେ ଦ୍ୱନ୍ଦ୍ୱ, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ସେଇ ବଙ୍ଗାଳୀମାନେ ଓଡ଼ିଆମାନଙ୍କୁ 100-150 ବର୍ଷ ତଳେ ମାନେ ସ୍ୱୀକାର କରିଛନ୍ତି।
ଆଜ୍ଞା।
ଯେଉଁ ଆମେ ଆପଣ ଦେଖିବେ ଆମ ଓଡ଼ିଆ ଭାଷା କେତେ ପ୍ରାଚୀନ, କେତେ ସୁନ୍ଦର ଭାବରେ। ଯେତେବେଳେ ରବୀନ୍ଦ୍ରନାଥ ଠାକୁର ତାଙ୍କର ଯେତେବେଳେ ବଙ୍ଗୀୟ ସାହିତ୍ୟ ପରିଷଦ ଗଠନ କରାଯାଉଛି 100-150 ବର୍ଷ ତଳେ, 1909 ମସିହା, ଯେଉଁ 1923 ମସିହା ବେଳକୁ ଯେତେବେଳେ ପ୍ରଥମ ଅଧିବେଶନ ହେଉଛି, ସେତେବେଳେ ରବୀନ୍ଦ୍ରନାଥ ଠାକୁର ତାର ସେଇଠି ଅଧିବେଶନ କହୁଛନ୍ତି ଯେ ଓଡ଼ିଆ ଭାଷାରେ କ'ଣ ଅଛି ଯେ ହେଉଛି ଆମେ ପଢ଼ିବା। କିନ୍ତୁ ଆପଣ ଦେଖନ୍ତୁ, ତାହାର 100 ବର୍ଷ ଯେତେବେଳେ ପରିପୂର୍ତ୍ତି ହେଉଛି, ବଙ୍ଗଳା ସାହିତ୍ୟର ଜଣେ ବିଶିଷ୍ଟ ଗବେଷକ ଶିଶିର କୁମାର ଦାସ, ଯିଏକି ଯେଉଁ ଇଣ୍ଡିଆନ୍ ଲିଟରେଚର ଲେଖିଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ଛାପିଛି, ଭାରତବର୍ଷର ଜଣେ ବିଖ୍ୟାତ ସମାଲୋଚକ ଶିଶିର କୁମାର ଦାସ, ସେ ସେଇ 100 ବର୍ଷ ପୂର୍ତ୍ତି ଅବସରରେ କହୁଛନ୍ତି ଯେ ଏଇ ଜାଗାରେ ଛିଡ଼ା ହେଇ ପ୍ରଥମେ ଯେତେବେଳେ ଏଇ ବଙ୍ଗୀୟ ସାହିତ୍ୟ ପରିଷଦ ଗଠନ କରାଗଲା, ରବୀନ୍ଦ୍ରନାଥ ଠାକୁର କହିଲେ ଯେ ଓଡ଼ିଆ ଭାଷାକୁ କାହିଁକି ଆମେ ଗ୍ରହଣ କରାଯିବ, ବଙ୍ଗଳାକୁ ଗ୍ରହଣ କରାଯାଉ। କିନ୍ତୁ ରବୀନ୍ଦ୍ରନାଥ ଠାକୁର କେମିତି ଭୁଲିଗଲେ, ରବୀନ୍ଦ୍ରନାଥ ଠାକୁର ଯେତେବେଳେ ଚୋଖେର ବାଲି ଉପନ୍ୟାସ ଲେଖୁଛନ୍ତି, ଓଡ଼ିଶାରେ ଫକୀରମୋହନ ସେନାପତି ନାମକ ଜଣେ ବ୍ୟକ୍ତି 6 ମାଣ 8 ଗୁଣ୍ଠ ଲେଖି ପ୍ରସିଦ୍ଧ ହେଇଗଲେଣି ବୋଲି, ଇଏ କ'ଣ କମ୍ ବଡ଼ କଥା?
ଆଜ୍ଞା। ସୌମ୍ୟକାନ୍ତ ପତି ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଧନ୍ୟବାଦ,
ନୀଲନ କୁମାର ମହାନ୍ତି ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା, ବୁଧବାରର ଶୁଭେଚ୍ଛା ସହ ଆପଣଙ୍କ ପାଇଁ ଅନେକ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଧନ୍ୟବାଦ,
ବିଶ୍ୱଜିତ ପାଣି ଆଡଭୋକେଟ୍ ଅରୁଣୋଦୟ ନଗରରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି
ଧନ୍ୟବାଦ ସାର୍,
ଏବଂ ଆପଣଙ୍କୁ ଶିଶିର ବାବୁଙ୍କୁ ପ୍ରଣାମ, ଭଲରେ ଥିବେ ବୋଲି ଆଶା। ଆଶୁତୋଷ ପାତ୍ର ରାୟଗଡ଼ାରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଜୟ ଜଗନ୍ନାଥ ଏବଂ ଶୁଭେଚ୍ଛା ଶିଶିର ସାର୍ଙ୍କୁ।
ଧନ୍ୟବାଦ ସାର୍।
ମୋର ପ୍ରଶ୍ନ, ଆଉ କେଉଁ ଦିଗରେ କାମ କରିବାର ଇଚ୍ଛା ସାହିତ୍ୟ ବ୍ୟତୀତ? ଡକ୍ଟର ସରୋଜିନୀ ପାଣି ଲୋନି ଆପଣଙ୍କୁ ମେସେଜ କରିଛନ୍ତି।
ମୁଁ ତ କେବଳ ଖାଲି ସାହିତ୍ୟ କଥା କରୁନି, ସମ୍ପାଦନା ମଧ୍ୟ କରୁଛି।
ଆଜ୍ଞା,
ଖାଲି ସମ୍ପାଦନା ନୁହେଁ, ଆପଣ ଶୁଣିଲେ ଖୁସି ହେବେ ଯେ ଆମେ ସବୁବେଳେ କହୁ ଯେ ପିଲାମାନେ ଲେଖୁନାହାନ୍ତି, ଆଜିକାଲିକା ପିଢ଼ି ଲେଖାପଢ଼ା କରୁନାହାନ୍ତି। ମୁଁ ପ୍ରଥମ ଥର ପାଇଁ ଆମ ବିଶ୍ୱବିଦ୍ୟାଳୟର 28 ଜଣ ଛାତ୍ରଛାତ୍ରୀଙ୍କୁ ନେଇ, ଗବେଷକ ଗବେଷକଙ୍କୁ ନେଇ, ସମୟ ନେଇ, 6 ମାସ ସମୟ ନେଇ ତାଙ୍କୁ ଲେଖେଇ, ତାଙ୍କର ଲେଖା କରେକ୍ସନ୍ କରି ମୁଁ ଗୋଟେ ବହି ଛାପିଛି, କରିଛି, ସମ୍ପାଦନା କରିଛି, ମୁଁ ଯିବି ତୁମରି ପରି, ଯେ ଉତ୍କଳ ଦିବସରେ ଆମର ମାନ୍ୟବର କୁଳପତି ତାକୁ ଉଦ୍ଘାଟନ କଲେ, ଉନ୍ମୋଚନ କଲେ, ବହୁତ ଖୁସି ହେଲେ।
ଏହା ଜଣେ ଗୁରୁର ଦାୟିତ୍ୱ ରହିବା ଦରକାର।
ପିଲାମାନଙ୍କ ଭିତରେ ଆମ ଭାଷା ପ୍ରତି ଉତ୍ସାହ ଉଦ୍ଦୀପନା ରହିବା ଦରକାର। ଆପଣ କରୁଛନ୍ତି, ଆଶା କରିବୁ ଆପଣଙ୍କ ପରେ ପରେ ଅନେକ ଶିଶିର ତିଆରି ହୁଅନ୍ତୁ ଏବଂ ଏଇ ସାହିତ୍ୟର ଜର୍ଣ୍ଣି ଆଗକୁ ଜାରି ରହିଥାଉ। ବହୁତ ବହୁତ
ଧନ୍ୟବାଦ ଶିଶିର ସାର୍, ଆପଣ ବାରିପଦାରୁ ଆସି ୟୁନିଭର୍ସିଟିରୁ ଛୁଟି ନେଇ ଆମ ସହିତ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୁଢ଼ିଟା ବାକି ରହିଲା, ପେଣ୍ଡିଂ ରହିଲା।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଯାହା ହଉ ନ୍ୟୁଜ୍ରେ ମୋତେ ଡାକିଲା।
ତେବେ ସାର୍ ତ ଆସିଥିଲେ ଆମ ସହିତ, ବାରିପଦାରୁ ସାମିଲ ହେଲେ। ଏମିତି ଅନେକ ଜଣ ଅତିଥି ଅଛନ୍ତି ଯେଉଁମାନଙ୍କ ବିଷୟରେ ଆପଣମାନେ ମଧ୍ୟ ଆମକୁ ଜଣାଇ ପାରିବେ ଏବଂ ନିଜେ ମଧ୍ୟ ଆସିପାରିବେ। ଯଦି ଆପଣଙ୍କ ପାଖରେ ସେ ପ୍ରତିଭା ଅଛି, ଏ କାର୍ଯ୍ୟକ୍ରମ ପାଇଁ ଆପଣମାନେ ସାମିଲ ହେବାର ଯୋଗ୍ୟ ଭାବୁଛନ୍ତି, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମକୁ ଯୋଗାଯୋଗ କରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.